ଆଉ ଶାନ୍ତି। ଦେଖୁ, ଗୋଟେ ବ୍ୟକ୍ତି ଜୀବନରେ ଶାନ୍ତି ଆବଶ୍ୟକତା, ଆଉ ସେ ପ୍ରକାରେ ଶାନ୍ତି ପାଇବାକୁ ହେଲେ ଦେଖୁ ଆମ ଜୀବନରେ ପ୍ରାର୍ଥନାର ଆବଶ୍ୟକତା ରହିଛି। ଗୋଟିଏ ମିନିଟ୍, କିଛି ଡିଷ୍ଟର୍ବାନ୍ସ ଆସୁଛି।
ସମସ୍ତେ ମ୍ୟୁଟ୍ କରିବା ପାଇଁ।
ସମସ୍ତେ ଦୟାକରି ମ୍ୟୁଟ୍ କରନ୍ତୁ ଆଉ ଆମେ ବାକ୍ୟ ଶୁଣିବା। ମୁଁ ଆପଣମାନଙ୍କୁ ବାକ୍ୟରୁ ଅଳ୍ପ ସମୟ କିଛିଟା ଅଂଶ ଆପଣଙ୍କ ସାମ୍ନାରେ ରଖିବି। ପ୍ରଥମ ବିଷୟ ହେଲା ପ୍ରାର୍ଥନା। ଆମେ ଆମ ଜୀବନର ଗୋଟିଏ ସବୁଠାରୁ ମୂଳ ମନ୍ତ୍ର କୁହନ୍ତୁ କି ଆମମାନଙ୍କୁ ସବୁବେଳେ ସଚେତନ ବା ଜାଗ୍ରତ ରଖିବା ପାଇଁ, ନୂଆ ବଳ ନୂଆ ଶକ୍ତି ପ୍ରାପ୍ତ ହେବା ପାଇଁ, ଆମ ଜୀବନର ଗୋଟିଏ ପାହାଚ ଉପରକୁ ଯିବା ପାଇଁ ହେଲେ ଆମ ଜୀବନରେ ଦୈନନ୍ଦିନ ପ୍ରାର୍ଥନା ଦରକାର। ଆଉ ପ୍ରାର୍ଥନା ବିନା ଆମେ ବଞ୍ଚିପାରିବା ନାହିଁ। ଶ୍ୱାସବାୟୁ ବିନା ଗୋଟିଏ ମଣିଷ ଯେ ପ୍ରକାର ବଞ୍ଚି ନପାରେ, ପ୍ରାର୍ଥନା ବିନା ଗୋଟିଏ ବିଶ୍ୱାସୀ ବା ପ୍ରଭୁଙ୍କର ଲୋକ ବଞ୍ଚି ପାରିବ ନାହିଁ। ତେବେ ନିହାତି ପ୍ରାର୍ଥନା ଜୀବନରେ ରହିବା ଦରକାର। ତେବେ ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହେଁ ଯେ ପ୍ରଥମ ବିଷୟ ହେଲା, ଦିନେ କ'ଣ ହେଇଛି, ଗୋଟିଏ ରେଲୱେ ଟିଟି ଜଣେ ଗୋଟିଏ କୋଣରେ ଠିଆ ହେଇକି ରେଲୱେ ଟ୍ରାକ୍ ପାଖରେ, ମାନେ ଯେଉଁଠି ଏକ୍ଜିଟ୍ ଥାଏ, ଲୋକେ ପ୍ରବେଶ କରନ୍ତି ମାନେ ପ୍ରସ୍ଥାନ କରନ୍ତି, ସେ ପାଖରେ ଠିଆ ହେଇକି ସେ ଟିକେଟ୍ କଲେକ୍ଟର ମାନେ କଲେକ୍ସନ୍ କରୁଛି। ଯେତେ ଲୋକ ଟ୍ରେନ୍ରୁ ଓହ୍ଲେଇଲେ ସେମାନଙ୍କ ଠାରୁ ସେ ଟିକେଟ୍ କଲେକ୍ସନ୍ କରୁଛି। ଆଉ ଲୋକମାନେ ଆସିକି ତାକୁ ତା ଉପରେ ରାଗିକି କିଏ ତ ତା ଉପରେ ଟିକେଟ୍ ଫିଙ୍ଗି ଦେଉଛି, କିଏ ତ ଚିଡ଼ି ଚିଡ଼ା ହେଉଛି, କିଏ ତ ବିଭିନ୍ନ ପ୍ରକାର ଦୁର୍ବ୍ୟବହାର କରୁଛି। କିନ୍ତୁ ବିଚାରା ତାର ଡ୍ୟୁଟି ସେଇଟା, ସେଥିପାଇଁ ସେ କ'ଣ କରିଛି, ଠିଆ ହେଇକି ସେ ଟିକେଟ୍ କଲେକ୍ସନ୍ କରିଚାଲିଛି। ଆଉ ଏଇ ଭିତରେ ଗୋଟିଏ ସ୍ତ୍ରୀ ଲୋକ ବୃଦ୍ଧ ଅବସ୍ଥାରେ ଥିଲେ, ସେ ବାଇବଲ ନିଜ ହାତରେ ନେଇକି ସେ ବି ଟ୍ରେନ୍ରୁ ଓହ୍ଲାଇ ଆସିକି ସେ ବାବୁ ପାଖକୁ ପହଞ୍ଚି, ସେ ଟିଟି ପାଖକୁ ପହଞ୍ଚି କହିଲେ, "ବାବୁ, ଭଲ ଅଛ ତ?" ବୋଲିକି ହସିକି କହି ସେ କ'ଣ କଲେ, ଟିକଟ ତାଙ୍କୁ ଦେଲେ। ଆଉ ଟିଟି ବହୁତ ଅବାକ ହେଲେ, କାରଣ ଯେତେ ଲୋକ ଆସୁଛନ୍ତି ସମସ୍ତେ ଚିଡ଼ି ଚିଡ଼ା ହେଇକି ରାଗିକି ତା ଉପରେ ଟିକେଟ୍ ଫିଙ୍ଗୁଛନ୍ତି, କିଏ ତ ଦୁର୍ବ୍ୟବହାର କରୁଛନ୍ତି, କିନ୍ତୁ ଏଇ ସ୍ତ୍ରୀ ଲୋକଟି ଏତେ ହସ ହସ ଚେହେରାରେ ଖୁସିରେ ଆସିକି ସେ ଟିକେଟ୍ ଦେଉଛନ୍ତି, ଏଇଟା ତାଙ୍କୁ ଟିକେ ମାନେ ଅବାକ କଲା। ତାପରେ ସେ କହିଲେ ଯେ, "ମା, କାହିଁକି ତୁମେ ଏତେ ଖୁସି ଅଛ?" ବୋଲିକି। ତେବେ ସେ କହିଲେ, "ବାବୁ, ମୋ ଜୀବନର ଖୁସି ଆଉ ଆନନ୍ଦ ଯେ ଏଇ ଯେଉଁ ବାକ୍ୟ ମାନେ ବାଇବଲ ଧରିଛି ନା, ଏଇଟା ମୋତେ ଦିଏ ବୋଲିକି। ଏଠି ମୋର ସବୁ ଭିଟାମିନ୍ ରହିଛି, ଏଠି ମୋର ଏନର୍ଜି ରହିଛି, ଏଠିରେ ମୋର ଖୁସି ଆନନ୍ଦ ରହିଛି, ଆଉ ମୁଁ ଏଇଟା ପଢ଼େ, ପ୍ରାର୍ଥନା କରେ, ସେଇଟା ପାଇଁ ମୋ ଜୀବନରେ ଖୁସି ବୋଲିକି। ତାପରେ ସେ ଲୋକଟି ସବୁ ବିଷୟ ଭୁଲିଗଲା, ଯେତେ ଲୋକ ତାକୁ ଦୁର୍ବ୍ୟବହାର କଲେ ଏସବୁକୁ ଭୁଲି ସେଇଦିନ ହିଁ ଯାଇ ସେ ଗୋଟିଏ ବାଇବଲ କିଣି ସେ ପଢ଼ିବା ଆରମ୍ଭ କଲା। ଆଉ କିଛି ବର୍ଷ ପରେ ଯେତେବେଳେ ସେଇ ସ୍ତ୍ରୀ ଲୋକ ସେଇ ଜାଗାରେ ହିଁ ସେ ଟିକେଟ୍ କଲେକ୍ଟ କରୁଛନ୍ତି, ସେଇ ସ୍ତ୍ରୀ ଲୋକ ସେଇ ଜାଗାରେ ଆସିଲେ, ଅନେକ ଲୋକ ଦୁର୍ବ୍ୟବହାର କରି ଚାଲିଗଲେ, କିନ୍ତୁ ସେତେବେଳେ ଏ ସ୍ତ୍ରୀ ଲୋକ ଆହୁରି ଖୁସିରେ ହସିକି ତାଙ୍କୁ ଟିକଟ ଦେବା ବେଳକୁ, "ମା, ମା, ମା, ମୋତେ ଚିହ୍ନି ପାରିଲ କି?" ବୋଲି କହିଲା ଟିଟି। ତେବେ ସେ ସ୍ତ୍ରୀ ଲୋକ କହିଲେ, "ନାଇଁ ବାବୁ, ମୁଁ ତ ଚିହ୍ନି ପାରୁନାହିଁ। ତୁମେ ତୁମର ଯେଉଁ ହସ ହସ ଚେହେରା, ତୁମର ଯେଉଁ ସାକ୍ଷ୍ୟ, ତୁମେ ଯେଉଁଦିନ ସେଇଦିନ ଯାହା କହିଥିଲ, ତତ୍ପରେ ମୁଁ ଡ୍ୟୁଟିରେ ଓହ୍ଲେଇବା ପରେ ଯାଇକି ମୁଁ ବାଇବଲ କିଣିଲି ଆଉ ପଢ଼ିବା ଆରମ୍ଭ କଲି ଆଉ ପ୍ରାର୍ଥନା କରିବା ଆରମ୍ଭ କଲି। ମୁଁ ପ୍ରଭୁ ଯୀଶୁଙ୍କୁ ପାଇଲି, ଆଉ ସେଇ ପ୍ରଭୁ ଯୀଶୁ ଆଜି ଲୋକ ଏତେ ଦୁର୍ବ୍ୟବହାର କଲା ପରେ ମଧ୍ୟ ମୋ ଜୀବନରେ ଏବେ ଖୁସି ଆସିଛି ମା, ଆନନ୍ଦ ଆସିଛି ବୋଲିକି ସେ କହିଲେ। କାରଣ ତୁମରି ଜଣକର ବ୍ୟବହାର ମୋତେ ଆଜି ପରିବର୍ତ୍ତନ କରିଦେଇଛି। ମୋ ପ୍ରିୟ ଭାଇ ଭଉଣୀମାନେ, ଏଇ ସମୟରେ ଆପଣଙ୍କର ବ୍ୟବହାର, ଆପଣଙ୍କର ପ୍ରାର୍ଥନା ଜୀବନ ଅନେକଙ୍କୁ ପରିବର୍ତ୍ତନ କରିଦେଇପାରିବ, ଅନେକଙ୍କୁ ବଦଳେଇ ଦେଇପାରିବ। ଆପଣଙ୍କର ଯେଉଁ ମାନେ ଅମୂଲ୍ୟ ସମ୍ପତ୍ତି ପାଇଛନ୍ତି, ଅମୂଲ୍ୟ ଆଶୀର୍ବାଦ ପାଇଛନ୍ତି, ଯାହାକି ଜଗତ ଦେଇନପାରେ, ଯାହା ଯୀଶୁଙ୍କ ଠାରୁ ପାଇଛନ୍ତି, ତାହା ଆପଣ ଯାହା ପାଇଛନ୍ତି ଜଗତ ପାଇନାହିଁ, ତା ଅନେକଙ୍କୁ ନିରାଶରେ ଯେଉଁମାନେ ଅଛନ୍ତି, ହତାଶରେ ଯେଉଁମାନେ ଅଛନ୍ତି, ଭୟଭୀତ ହୋଇକରି ଯେଉଁମାନେ ରହିଛନ୍ତି, ଦୁଃଖ ରହିଛନ୍ତି, ସେମାନଙ୍କର ଜୀବନକୁ ବଦଳେଇ ଦେଇପାରେ। ତେବେ ଦେଖ, ଆମେ ଦ୍ୱିତୀୟ ବଂଶାବଳୀ ତାର 7 ଅଧ୍ୟାୟ 14 ପଦ ଆମେ ସେଠି ଦେଖୁଛୁ। ସେଠୁ ଗୋଟିଏ ବିଷୟ ମୁଁ କହିବା ପାଇଁ ଚାହେଁ ଯେ ପ୍ରଭୁଙ୍କର ନାମରେ ଖ୍ୟାତ ଲୋକମାନେ, ତାଙ୍କରି ଲୋକମାନେ, ସେଠି ପଢୁଛୁ, ଜଣେ କେହି ପଢ଼ିବାର ସାହାଯ୍ୟ ହଁ।
ନାମରେ ଯେବେ ଆମ୍ଭ ନାମରେ ବିଖ୍ୟାତ,
ଯେବେ ଆମ୍ଭ ନାମରେ ବିଖ୍ୟାତ, ଆମ୍ଭ ଲୋକମାନେ,
ଆମ୍ଭ ଲୋକମାନେ, ଆପଣମାନଙ୍କୁ ନମ୍ର କରି ପ୍ରାର୍ଥନା କରିବେ,
ଆପଣମାନଙ୍କୁ ନମ୍ର କରି ପ୍ରାର୍ଥନା କରିବେ,
ଓ ଆମର ମୁଖ ଅନ୍ୱେଷଣ କରି, ଆପଣା ଆପଣା କୁପଥରୁ ଫେରିବେ,
ଆମର ମୁଖ ଅନ୍ୱେଷଣ କରିବେ, ଆପଣା ଆପଣା କୁପଥରୁ ଫେରିବେ,
ତେବେ ଆମ୍ଭେ ସ୍ୱର୍ଗରୁ ଶୁଣିବା, ଓ ସେମାନଙ୍କର ପାପ କ୍ଷମା କରିବା,
ଆମେ ସ୍ୱର୍ଗରୁ ଶୁଣିବା, ସେମାନଙ୍କର ପାପ କ୍ଷମା କରିବା,
ଓ ସେମାନଙ୍କ ଦେଶ ସୁସ୍ଥ କରିବା।
ସେମାନଙ୍କର ଦେଶ ସୁସ୍ଥ କରିବା। ପ୍ରଭୁଙ୍କର ଧନ୍ୟବାଦ ହଉ। ଦେଖୁ, ତାଙ୍କରି ନାମରେ ଖ୍ୟାତ ଲୋକମାନେ ଯେତେବେଳେ ତାଙ୍କର ମୁଖ ଅନ୍ୱେଷଣ କରିବେ, ପ୍ରାର୍ଥନା କରିବେ, ତେବେ ପରମେଶ୍ୱର ବହୁତ ବଡ଼ କଥା କହନ୍ତି ଯେ ଦେଶ ସୁସ୍ଥ କରିବା। ମୋ ପ୍ରିୟ ଭାଇ ଭଉଣୀମାନେ, ଆପଣ ଗୋଟିଏ ସାଧାରଣ ଲୋକ ନୁହନ୍ତି। ପ୍ରଭୁ ଆପଣଙ୍କୁ ଅସାଧାରଣ ବ୍ୟକ୍ତି ଭାବେ ବନେଇବା ପାଇଁ, ଗୋଟିଏ ଶ୍ରେଷ୍ଠ ବ୍ୟକ୍ତି ଭାବେ ବନେଇବା ପାଇଁ, ଗୋଟିଏ ବହୁତ ବଡ଼ ଆଶୀର୍ବାଦର ଅଂଶୀ ହେବା ପାଇଁ ପ୍ରଭୁ ଆପଣଙ୍କୁ ମନୋନୀତ କରି ଆଜି ରଖିଛନ୍ତି ଯେ ଆପଣଙ୍କର ପ୍ରାର୍ଥନା ଦ୍ୱାରା ଦେଶ ସୁସ୍ଥତା ପ୍ରାପ୍ତ ହୋଇପାରିବ। କେବେ ଭାବନ୍ତୁ ନାହିଁ ମୋ ପ୍ରାର୍ଥନା କ'ଣ ଏତେ ଗୁରୁତର କି? କେବେ ଭାବନ୍ତୁ ନାହିଁ ମୋ ପ୍ରାର୍ଥନାରେ ଏତେ ଶକ୍ତି ରହିଛି କି? ମୁଁ ପ୍ରାର୍ଥନା କଲେ ଏ ପ୍ରକାର ହେଇପାରିବ କି? କେତେ ମହାନ ମହାନ ଲୋକ ଅଛନ୍ତି, ସେମାନଙ୍କର ପ୍ରାର୍ଥନାରେ ସିନା କିଛିଟା ଘଟିପାରେ, ମୋ ପ୍ରାର୍ଥନାରେ କ'ଣ ହେଇପାରେ? ନାହିଁ ପ୍ରିୟ ଭାଇ ଭଉଣୀମାନେ, ଆପଣଙ୍କର ପ୍ରାର୍ଥନାରେ ଆପଣଙ୍କର ଦେଶ ସୁସ୍ଥତା ହେଇପାରିବ। ଦିନେ ଗୋଟିଏ ସ୍ତ୍ରୀ ଲୋକ ରହିଥିଲା। ଆଉ ସେ ସ୍ତ୍ରୀ ଲୋକ କ'ଣ କରେ ନା ଦିବା ରାତ୍ର କାନ୍ଦିକି ପ୍ରାର୍ଥନା କରେ, ସବୁବେଳେ କାନ୍ଦେ, ପ୍ରାର୍ଥନା କରେ ଦେଶ ପାଇଁ, ପରିବାର ପାଇଁ, ଗାଁ ପାଇଁ, ଅଞ୍ଚଳ ପାଇଁ, ମଣ୍ଡଳୀ ପାଇଁ, ପ୍ରଭୁଙ୍କର ଲୋକମାନଙ୍କ ପାଇଁ କାନ୍ଦିକି ପ୍ରାର୍ଥନା କରେ। ତାକୁ ପଚାରିବା ଲୋକ କେହି ନାହାନ୍ତି, ତାକୁ କହିବା ଲୋକ କେହି ନାହାନ୍ତି, ସାବାସ ଧନ୍ୟବାଦ ବୋଲି କହିବା ଲୋକ କେହି ନାହାନ୍ତି, ତା ବିଷୟରେ ଧ୍ୟାନ ଦେବା ଲୋକ କେହି ନଥିଲେ। କିନ୍ତୁ ସେ ସ୍ତ୍ରୀ ଲୋକଟି କାନ୍ଦିକି ପ୍ରାର୍ଥନା କରେ, ସବୁଦିନ କାନ୍ଦିକି ପ୍ରାର୍ଥନା କରେ, ଏତେ କ୍ରନ୍ଦନ କରେ ଯେ ତାର ସୀମା ନାହିଁ। ଆଉ କାନ୍ଦି କାନ୍ଦିକି ସବୁବେଳେ ପ୍ରାର୍ଥନା କରିବା ଦ୍ୱାରା କ'ଣ ହେଇଛି ଯେ ତାର ଆଖିର ଲୁହ ଯେମିତି ଗଡ଼ି ଗଡ଼ି ଯାଇକି ଗୋଟିଏ ଛୋଟ ବନ୍ଧ ସଦୃଶ ହେଇଗଲା। ସେ ଦିବାରାତ୍ର ଅଶ୍ରୁ ଝରାଇ କାନ୍ଦିକି ପ୍ରାର୍ଥନା କରିବାର ତାର ଆଖିର ଲୁହ ଗୋଟିଏ ଛୋଟ ବନ୍ଧ ସଦୃଶ ହେଇଗଲା। ଆଉ ତାର କାନ୍ଦ ବନ୍ଦ ହଉନାହିଁ, ସବୁବେଳେ କାନ୍ଦିକି ପ୍ରାର୍ଥନା କରୁଛି। ଏ ବନ୍ଧର ପାଣି ସବୁବେଳେ ବଢ଼ି ବଢ଼ି ଯାଉଛି, ବନ୍ଧରେ ସମତଳ ଭାବେ ପାଣି ରହିଛି। କିଛି ଦିନ ପରେ ସେ ବନ୍ଧରେ ହଂସ ଯାକ ଆସିଲେ, ବିଭିନ୍ନ ପ୍ରକାର ସରୀସୃପ ପ୍ରାଣୀ ଆସିଲେ ଆଉ ସେଠାରେ ବସା କଲେ। ଆଉ ଦେଖୁ ତା ଚାରିଆଡ଼େ, ବନ୍ଧର ଚାରିଆଡ଼େ ଗଛ ଯାକ ଉଠିଲା, ଅତି ସୁନ୍ଦର ଦେଖାଗଲା। ଆଉ ଆକାଶର ପକ୍ଷୀ ଯାକ ଆସି ସେଠି ବସା ବାନ୍ଧିଲେ। ଭିନ୍ନ ଭିନ୍ନ ମାନେ ଜୀବଜନ୍ତୁ ପଶୁ ପକ୍ଷୀ ଆସି ସେ ବନ୍ଧର ଆଶ୍ରୟ ନେବା ଆରମ୍ଭ କଲେ। ସେଠୁ ଜଳପାନ କରୁଛନ୍ତି, ବଡ଼ ଖୁସିରେ ରହିଛନ୍ତି, ଅନେକଙ୍କର ଉପକାର ହେଉଛି। ଆଉ ଏ ଭିତରେ ସମସ୍ତେ ଯେଉଁ ବନ୍ଧରେ ମାଛ ବି ଅଛି, ହଂସ ଯାକ ଖେଳୁଛନ୍ତି, ଭିନ୍ନ ଭିନ୍ନ ସରୀସୃପ ପ୍ରାଣୀ ଅଛି, ମାନେ ପ୍ରାଣୀ ଯାକ ରହିଛନ୍ତି, ଏମାନେ ବହୁତ ମଜା ନେଉଛନ୍ତି, ବଡ଼ ଆନନ୍ଦରେ ରହିଛନ୍ତି, ଖୁସିରେ ରହିଛନ୍ତି। ଆଉ ଗଛରେ ମାନେ ଯେଉଁ ବସା ବାନ୍ଧିକି ଚଢ଼େଇ ଯାକ ରହିଛନ୍ତି, ସେମାନେ ମଧ୍ୟ ବଡ଼ ଖୁସିରେ ପରିବାର ସହିତ ରହିଛନ୍ତି। ଆଉ ଦିନେ ଏଇ ସ୍ତ୍ରୀ ଲୋକଟି ଭାବିଲା, କେତେ ଦିନ ମୁଁ କାନ୍ଦୁଥିବି, କେତେ ଦିନ ମୁଁ ପ୍ରାର୍ଥନା କରୁଥିବି, କେତେ ଦିନ ଏ ଲୋକମାନଙ୍କ ପାଇଁ ମୁଁ ଅଶ୍ରୁ ବହାଇବି, କେତେ ଦିନ ଏ ପ୍ରକାର ମୁଁ କାନ୍ଦିକି ପ୍ରାର୍ଥନା କରିବି, ମୋର କ'ଣ ଆବଶ୍ୟକତା, ଏଠି ମୋର କ'ଣ ଲାଭ, ମୁଁ ଏଠି କ'ଣ ଫାଇଦା ପାଇବି, ମୋର ପ୍ରତିଫଳ କ'ଣ, ମୁଁ କ'ଣ ମାନେ ଏହାଦ୍ୱାରା ପ୍ରଫିଟ୍ ପାଇବି, ମୋତେ କ'ଣ ଲାଭ ଦେବ ବୋଲିକି ସେ ଚିନ୍ତା କରି କରି କିଛି ଦିନ ପରେ ଫେର କାନ୍ଦିଲା। ତାପରେ ଭାବିଲା, ଛେ, ଏଇ ଯାକ ମୁଁ ବନ୍ଦ କରିବି, ଆଉ ପ୍ରାର୍ଥନା କରିବି ନାହିଁ, କାନ୍ଦିବି ନାହିଁ। ଆଉ ଯେଉଁଦିନ ସେ କାନ୍ଦିବା ବନ୍ଦ କଲା, ତାର ଆଖିରୁ ଲୁହ ଗଡ଼ିବା ବନ୍ଦ ହେଲା। ବନ୍ଦ ହେବାରୁ ସେ ବନ୍ଧଟି ଆସ୍ତେ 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 କ'ଣ ହେଲା? ଶୁଖିବା ଆରମ୍ଭ କଲା। ଆଉ ଏମିତି ପରିସ୍ଥିତି ଆସିଲା, କିଛି ଦିନ ପରେ ବନ୍ଧ ପୁରା ଶୁଖିଗଲା। ଶୁଖିଗଲା ପରେ ସେଠାକାର ଆଶ୍ରୟ ନେଇକି ବଢ଼ୁଥିବା ଚାରିଆଡ଼େ ଥିବା ଗଛ ଯାକ ବି ଧୀରେ ଧୀରେ ଶୁଖିବା ଆରମ୍ଭ କଲା। ଆଉ ଫୁଲ ଫୁଟିବା, ଫଳ ଧରିବା ବି ବନ୍ଦ ହେଲା। ଆଉ ସେ ଡାଳରେ ବସା କରିଥିବା ଚଢ଼େଇ ଯାକ ମଧ୍ୟ ସେମାନଙ୍କର ଖାଇବା ଅଭାବ ହେଲା। ଯେଉଁ ସୁଖ ଶାନ୍ତିରେ ସେମାନେ ରହୁଥିଲେ, ସେମାନଙ୍କୁ ସେତେଟା ସୁଖ ଶାନ୍ତି ଆଉ ମିଳିଲା ନାହିଁ। ଆଉ ଏ ବନ୍ଧ ସମ୍ପୂର୍ଣ୍ଣ ଶୁଖିଯିବାରୁ ସେଠି ରହୁଥିବା ସରୀସୃପ ପ୍ରାଣୀ, ବାଘ କୁହ, ମାଛ କୁହ, ସାପ କୁହ କି ହଂସ କୁହ, ଯାହା ବି ସେ ବନ୍ଧରେ ଆଶ୍ରୟ ନେଉଥିଲେ, ସେ ସବୁ ମାନେ ଆଉ ଖାଦ୍ୟ କି ସେ ଜଳ ନ ପାଇବାରୁ ଦିନକୁ ଦିନ ସେମାନଙ୍କର ମାନେ ପରିସ୍ଥିତି ବିଗିଡ଼ିବା ଲାଗିଲା। ତେବେ ଶେଷରେ ସେମାନେ ଜାଣିପାରିଲେ ଯେ କାହିଁକି ଆମ ପ୍ରତି ଏ ଦୁର୍ଦ୍ଦଶା ଆସିଲା, କାହିଁକି ଆଜି ଆମେ କଷ୍ଟର ସମ୍ମୁଖୀନ ହେଲୁ। ସେତେବେଳେ ସେମାନେ ଚିନ୍ତା କଲେ, ଖୋଜିବା ଆରମ୍ଭ କଲେ ଯେ ଆମ ପାଇଁ ଦିନକୁ ଜଣେ କାନ୍ଦିକି ପ୍ରାର୍ଥନା କରୁଥିଲା ସେଇ ସ୍ତ୍ରୀ ଲୋକ, କିଏ ଜାଣେ ତାର କାନ୍ଦିବା ବନ୍ଦ ହେବାରୁ ଆଜି ବନ୍ଧର ପାଣି ଶୁଖିବା ଆରମ୍ଭ ହେଲା। ତାପରେ ସମସ୍ତେ ଗୋଟିଏ ନିର୍ଣ୍ଣୟକୁ ଆସିଲେ। ଆଉ ନିର୍ଣ୍ଣୟକୁ ଆସି ସେମାନେ ଗୋଟିଏ ଫੈସଲା କଲେ ଯେ ଯିବା, ସେ ସ୍ତ୍ରୀ ଲୋକଙ୍କୁ କହିବା ଯେ ସେ ଆମ ପାଇଁ କାନ୍ଦିକି ପ୍ରାର୍ଥନା କରୁ, ନହେଲେ ଏ ସ୍ରୋତ ବନ୍ଦ ହେଇଗଲା ଆଉ ଏଇଟା ମାନେ ଶୁଖିଗଲା, ଆମେ କେହି ଆଉ ବଞ୍ଚି ପାରିବା ନାହିଁ, ସୁଖରେ ଶାନ୍ତିରେ ଆନନ୍ଦରେ ରହିପାରିବା ନାହିଁ। ସମସ୍ତେ ଗଲେ ଆଉ ସ୍ତ୍ରୀ ଲୋକଙ୍କୁ ବହୁତ ବିନତି କଲେ, ଅନୁରୋଧ କଲେ, ଦୟାକରି ତୁମେ ଯେ କାନ୍ଦିକି ପ୍ରାର୍ଥନା କରୁଥିଲ, ପୁନର୍ବାର ଦୟାକରି କାନ୍ଦିକି ଆମ ପାଇଁ ପ୍ରାର୍ଥନା କର। ଯେହେତୁ ଯେଉଁଦିନ ତୁମର କ୍ରନ୍ଦନ ବନ୍ଦ ହେଇଗଲା, ତୁମର ପ୍ରାର୍ଥନା ବନ୍ଦ ହେଇଗଲା, ଯେଉଁ ସ୍ରୋତ ପାଣି ଏ ବନ୍ଧକୁ ଆସୁଥିଲା ବନ୍ଦ ହେଇଗଲା, ଆଜି ସମସ୍ତଙ୍କର ପରିସ୍ଥିତି ଅତି ଦୟନୀୟ ପରିସ୍ଥିତି ହେଲା। ଆମେ ଆଉ କିଛି ଦିନ ପରେ ବଞ୍ଚିବୁ ନାହିଁ, ମରିଯିବୁ, ସମସ୍ତଙ୍କର ସ୍ଥିତି ବଦଳିଯିବ, ପରିସ୍ଥିତି ବଦଳିଯିବ। ତାପରେ ସମସ୍ତେ ନେଉରା ହୋଇକି କାନ୍ଦି ତାଙ୍କୁ ଅନୁରୋଧ କରିବା ଆରମ୍ଭ କଲେ। ମୋ ପ୍ରିୟ ଭାଇ ଭଉଣୀମାନେ, ତାପରେ ଦେଖୁ ସେଇ ସ୍ତ୍ରୀ ଲୋକଟି ପୁନର୍ବାର କାନ୍ଦି ପ୍ରାର୍ଥନା ଆରମ୍ଭ କରିବା ଦ୍ୱାରା ପୁନର୍ବାର ବନ୍ଧରେ ପାଣି ଆସିଲା। ସମସ୍ତଙ୍କର ପରିସ୍ଥିତି ପୁନର୍ବାର ଯେମିତି ରହିଥିଲା ସେମିତି ହେଲା। ସେମାନେ ଆନନ୍ଦରେ ଖୁସିରେ ସେଦିନ ରହିଲେ। ସେଇ ପ୍ରକାରେ ମୋ ପ୍ରିୟ ଭାଇ ଭଉଣୀମାନେ, ଆଜି ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆପଣଙ୍କର ସାହିର ସେଇ ବ୍ୟକ୍ତି ଆପଣ ହେଇପାରନ୍ତି, ଆପଣଙ୍କ ଘରର ସେଇ ବ୍ୟକ୍ତି ଆପଣ ହେଇପାରନ୍ତି। କେବେ ଭାବନ୍ତୁ ନାହିଁ ଆପଣଙ୍କର କାନ୍ଦି ପ୍ରାର୍ଥନା କରିବା ଦ୍ୱାରା ଯେ ଆପଣ କୌଣସି ମାନେ ଲୋକଙ୍କଠାରୁ ସାବାସ ଧନ୍ୟବାଦ ପାଉନାହାନ୍ତି ବୋଲି ଭାବନ୍ତୁ ନାହିଁ, ନିରାଶ ହୁଅନ୍ତୁ ନାହିଁ, ଦୁଃଖ କରନ୍ତୁ ନାହିଁ। କିଏ ଜାଣେ ଆପଣ ପ୍ରାର୍ଥନା କରୁଥିବା ବେଳେ ମଧ୍ୟ ମାଡ଼ ଖାଇବାକୁ ପଡ଼ିଥାଏ, କିଏ ଜାଣେ ଗାଳି ଶୁଣିବାକୁ ପଡ଼ିଥାଏ, କିଏ ଜାଣେ ନିନ୍ଦା ପଡ଼ିବାକୁ ପଡ଼ିଥାଏ, କିଏ ଜାଣେ ଅପହାସ ମଧ୍ୟ ସହ୍ୟ କରିବାକୁ ପଡ଼ିଥାଏ, କିଏ ଜାଣେ କିଏ ତ ମାନେ ପରିହାସ ମଧ୍ୟ କରୁଥାଇ ପାରନ୍ତି। କିଏ ଜାଣେ କେତେ ଲୋକ ତ ଏମାନେ କାହିଁକି ଏମିତି ହୋହାଲ୍ଲା ହେଇକି ପ୍ରାର୍ଥନା କରୁଛନ୍ତି, ଆରାଧନା କରୁଛନ୍ତି, ସ୍ତୁତି କରୁଛନ୍ତି ବୋଲି କହିଥାଇ ପାରନ୍ତି। କିଏ ଜାଣେ ଆପଣଙ୍କର ପ୍ରାର୍ଥନା ହେତୁ ଅନେକ ନିନ୍ଦା ତାଡ଼ନା ଆପଣଙ୍କୁ ପଡ଼ିବାକୁ ଭୋଗିବାକୁ ପଡ଼ିଥାଏ। କିଏ ଜାଣେ ଅସହ୍ୟ ଯନ୍ତ୍ରଣା, ଅସହ୍ୟ ତାଡ଼ନା, ଅସହ୍ୟ ମାନେ ବଚସା ବି ଆପଣଙ୍କ ଜୀବନରେ ଆସିଥାଏ, କିଏ ଜାଣେ। କିନ୍ତୁ ଗୋଟିଏ କଥା ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆପଣଙ୍କର ପ୍ରାର୍ଥନା କିଏ ଜାଣେ ଆପଣଙ୍କର ସାହିର ଲୋକଙ୍କୁ ଗୋଟିଏ ଆତ୍ମିକ ଜଳ ଦଉଛି, କିଏ ଜାଣେ ଆପଣଙ୍କର ପ୍ରାର୍ଥନା କିଏ ଜାଣେ ଆପଣଙ୍କର ପରିବାରରେ ଗୋଟିଏ ଆତ୍ମିକ ଜଳ ଦଉଛି, କିଏ ଜାଣେ ଆପଣଙ୍କର ପ୍ରାର୍ଥନା ଆପଣଙ୍କର ଅଞ୍ଚଳର ଲୋକମାନଙ୍କୁ ଯେଉଁମାନେ ଆଜି ଜାଣିନାହାନ୍ତି ପ୍ରଭୁଙ୍କୁ, ପ୍ରଭୁଙ୍କ ବାକ୍ୟ ଶୁଣି ନାହାନ୍ତି, ସେମାନଙ୍କୁ କିଏ ଜାଣେ ସେମାନଙ୍କର ଚେରରେ ଉତ୍ତମ ମାନେ ଭିଟାମିନ୍ ଖାଦ୍ୟ ସଦୃଶ୍ୟ ପହଞ୍ଚାଉଛି ଆପଣଙ୍କର ପ୍ରାର୍ଥନା ହେତୁ। କିଏ ଜାଣେ ଆପଣଙ୍କର ସାହିର ଲୋକ ଶାନ୍ତିରେ ଅଛନ୍ତି। ଆପଣଙ୍କର ପ୍ରାର୍ଥନା ହେତୁ କିଏ ଜାଣେ ଆପଣଙ୍କ ଘରେ ଅନ୍ୟମାନେ ଶାନ୍ତିରେ ଅଛନ୍ତି, କିଏ ଜାଣେ ଆଶୀର୍ବାଦ ପାଇପାରୁଛନ୍ତି, କିଏ ଜାଣେ ସୁସ୍ଥତାରେ ଅଛନ୍ତି, କିଏ ଜାଣେ ମହାମାରୀରେ ମଧ୍ୟ କିଏ ଜାଣେ ଆଜି ରକ୍ଷା ପାଇଛନ୍ତି, କିଏ ଜାଣେ ଆପଣଙ୍କର ପ୍ରାର୍ଥନା ପାଇଁ। କେବେ ବି ମୋତେ କିଏ ଧନ୍ୟବାଦ ଦେଉନାହାନ୍ତି, ମୋ ବିଷୟରେ କିଏ ଯତ୍ନ ନେଉନାହାନ୍ତି, ପୁନର୍ବାର ମୁଁ ଗାଳି ଶୁଣୁଛି, କାହିଁକି ପ୍ରାର୍ଥନା କରିବି, ଏ ଭାବନା ନ ଆସୁ। ସେଇ ସ୍ତ୍ରୀ ଲୋକ ଅଳ୍ପ ଦିନ ଯେତେବେଳେ ପ୍ରାର୍ଥନା ବନ୍ଦ କଲା, ସମସ୍ତଙ୍କ ଜୀବନରେ ଗୋଟିଏ ସମସ୍ୟା ଆସି ପଡ଼ିଲା।
କିନ୍ତୁ ତାର ପ୍ରାର୍ଥନା ପୁନର୍ବାର ଆରମ୍ଭ କରିବା ଦ୍ୱାରା ଅନେକ ପୁନର୍ବାର ସେଇ ଉତ୍ତମ ସ୍ଥିତିକୁ ଗଲେ। ମୁଁ ଆପଣମାନଙ୍କୁ ପ୍ରିୟ ମଣ୍ଡଳୀ, ପ୍ରିୟ ପରିବାର ସମସ୍ତଙ୍କୁ ଗୋଟିଏ ଉତ୍ସାହର କଥା କହିବା ପାଇଁ ଚାହେଁ। ଆପଣଙ୍କର ପରିବାରର ପ୍ରାର୍ଥନା ବନ୍ଦ କରନ୍ତୁ ନାହିଁ। ଭଉଣୀମାନେ, ଭାଇମାନେ, ଆପଣଙ୍କର ପ୍ରାର୍ଥନା ଊଣା କରନ୍ତୁ ନାହିଁ। ଆପଣଙ୍କର ପ୍ରାର୍ଥନା ଦ୍ୱାରା କେହି ନା କେହି ଗୋଟିଏ ଆତ୍ମିକ ଜଳ ପାଉଛି, କେହି ନା କେହି ଆତ୍ମିକ ଆଶୀର୍ବାଦ ପାଉଛି। ଆପଣ ଦେଖିପାରିବେ ନାହିଁ, କିନ୍ତୁ ଆପଣଙ୍କର ପ୍ରାର୍ଥନା ଶୁଣୁଥିବା ଯୀଶୁ ଦେଖୁଛନ୍ତି। ଆପଣଙ୍କର ପ୍ରାର୍ଥନା ହେତୁ ଆପଣଙ୍କ ପଡ଼ିଶୀ ପରିବାର, ଆପଣଙ୍କ ଶତ୍ରୁ ବି ହେଉ, ସେ ଆପଣଙ୍କର ଶତ୍ରୁ ବି ହେଉ, ଆପଣଙ୍କର ପରିବାର ପ୍ରାର୍ଥନା ପାଇଁ ସେ ସୁସ୍ଥ ସବଳ ରହିଛି। ତାଙ୍କ ଘରେ ଆଶୀର୍ବାଦ ଆସୁଛି, ତାଙ୍କ ଘରେ ଆନନ୍ଦ ଆସୁଛି, ତାଙ୍କ ଘରେ ଖୁସି ଆସୁଛି। ସେ ଶତ୍ରୁ ହଉ, ଗାଳି କରୁଥାଇପାରେ, କିନ୍ତୁ ପ୍ରାର୍ଥନା କରିବା ବନ୍ଦ କରନ୍ତୁ ନାହିଁ। କାରଣ ଦେଖ, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ପ୍ରଭୁ ଆପଣଙ୍କୁ ସେ ଜାଗାରେ ରଖିଛନ୍ତି। ଆପଣ ପରମେଶ୍ୱରଙ୍କର ମୁଖକୁ ଅନ୍ୱେଷଣ କରୁଛନ୍ତି। ଆପଣ ପ୍ରାର୍ଥନା କରିବା ଦ୍ୱାରା ସେ ଘରେ ସୁସ୍ଥତା ଆସିଲା। ଆପଣ ପ୍ରାର୍ଥନା କରିବା ଦ୍ୱାରା ମଣ୍ଡଳୀରେ ସୁସ୍ଥତା ଆସିଲା। ଆପଣଙ୍କର ପ୍ରାର୍ଥନା ଦ୍ୱାରା ଆପଣଙ୍କର ସାହିରେ ସୁସ୍ଥତା ଆସିଲା। ଆପଣଙ୍କର ପ୍ରାର୍ଥନା ଦ୍ୱାରା ଦେଶରେ ସୁସ୍ଥତା ଆସିବ, ଆସିଲାଣି। କାହିଁକି ପରମେଶ୍ୱର କହିଲେ, ସ୍ୱର୍ଗସ୍ଥ ପରମେଶ୍ୱର ଦେଶକୁ ସୁସ୍ଥ କରିବା। ତେବେ ଆପଣଙ୍କର ପ୍ରାର୍ଥନାରେ ଦେଶ ସୁସ୍ଥତା ପ୍ରାପ୍ତ ହୋଇପାରିବ, ଦେଶର ଲୋକ ସୁସ୍ଥତା ପ୍ରାପ୍ତ ହୋଇପାରିବେ। ତେବେ ପ୍ରାର୍ଥନା ଛାଡ଼ନ୍ତୁ ନାହିଁ କେବେ ବି, କେବେ ବି କୌଣସି ହାଲତରେ ଚକ୍ଷୁର ଲୋତକ ଝରାଇ ପ୍ରାର୍ଥନା କରିବା ବନ୍ଦ କରନ୍ତୁ ନାହିଁ। ଦ୍ୱିତୀୟ ବିଷୟ ମୁଁ କହିବା ପାଇଁ ଚାହେଁ ଯେ ଶାନ୍ତି। ଦେଖ, ମୁଁ ଆପଣମାନଙ୍କୁ ବାଇବଲର ଆଉ କିଛିଟା ଅଂଶ କିଛି ସମୟ ଆପଣମାନଙ୍କ ସାମ୍ନାରେ ରଖିବି ଯେ ଯିଶାଇୟ ପୁସ୍ତକ ତାର 48 ଅଧ୍ୟାୟରେ ସେଠି ଦେଖୁ ଶାନ୍ତି। ଦେଖୁ, ଶାନ୍ତିର ରାଜକୁମାର ହିଁ ଶାନ୍ତି ଦିଅନ୍ତି। ଆମେ ଦେଖୁ ଯିଶାଇୟ ପୁସ୍ତକ ତାର 9 ଅଧ୍ୟାୟରେ ଦେଖୁ 6 ପଦ 7 ପଦରେ ସେ ଶାନ୍ତିର ରାଜକୁମାର, ଶାନ୍ତିର ଭାର ତାଙ୍କ ଉପରେ ରହିଛି। ତେବେ ଦେଖୁ, ଏ ପରିସ୍ଥିତିରେ ଦେଖୁଛୁ ଅନେକ ପ୍ରାର୍ଥନା ଛାଡ଼ିଲେନି, ଅନେକ ଅଧିକ ପ୍ରାର୍ଥନା କରୁଛନ୍ତି। ଅନେକ ଶାନ୍ତିର ପଥ ଛାଡ଼ିଲେଣି, ଅଶାନ୍ତି ଜୀବନରେ ଘେରିଗଲାଣି। କେତେବେଳେ ମରିବୁ, କେତେବେଳେ ଆକ୍ରାନ୍ତ ହେବୁ, କେତେବେଳେ କ'ଣ ହେବୁ ବୋଲି। କିନ୍ତୁ ଗୋଟିଏ ବିଷୟ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଶାନ୍ତିର ରାଜକୁମାର, ମୁଁ ଆରାଧନା ବେଳେ ଯେମିତି କହୁଥିଲି, ଆପଣ ଜାଣିନାହାନ୍ତି, ହଁ, ଆପଣଙ୍କ ଘରେ ଲକ୍ଷ ଲକ୍ଷ କୋଟି କୋଟି ସ୍ୱର୍ଗଦୂତଙ୍କ ସହିତ ଶାନ୍ତିର ରାଜକୁମାର ଯୀଶୁ ଅଛନ୍ତି। ଆଉ ଦେଶରେ ଶାନ୍ତି ଆଣିବା ପାଇଁ ସେ ଶାନ୍ତିର ରାଜକୁମାରଙ୍କ ନିକଟରେ ପ୍ରାର୍ଥନା କଲେ ମଣ୍ଡଳୀ, ଆପଣ ଆମେ ସମସ୍ତେ ମିଶି, ତେବେ ଯାଇ ଦେଶରେ ଶାନ୍ତି ଆସିବ, ନହେଲେ ଶାନ୍ତି ଆସିବ ନାହିଁ। କାରଣ ଦେଖ, ମୁଁ ଦୁଇ ତିନିଟା ପଦ ଆପଣଙ୍କ ସାମ୍ନା ରଖିବି ଯେ ଦେଖ, ଶାନ୍ତି ତାଙ୍କରି ଠାରେ ରହିଛି। ମୁଁ ପଢୁଛି 17 ପଦ। ସଦାପ୍ରଭୁ ତୁମ୍ଭର ମୁକ୍ତିଦାତା, ଇସ୍ରାଏଲର ଧର୍ମସ୍ୱରୂପ ଏଇ କଥା କହନ୍ତି, ଆମ୍ଭେ ସଦାପ୍ରଭୁ ତୁମ୍ଭ ପରମେଶ୍ୱର ତୁମ୍ଭକୁ ଉପକାରଜନକ ଶିକ୍ଷା ଦେଉ, ତୁମ୍ଭର ଗନ୍ତବ୍ୟ ପଥରେ ତୁମକୁ ଗମନ କରାଅ। 18 ପଦ ପଢୁଛି। ଆହା, ତୁମ୍ଭେ ଯେବେ ଆମ୍ଭ ଆଜ୍ଞାରେ ମନୋଯୋଗ କରିଥାନ୍ତ, ତେବେ ତୁମ୍ଭରି ଶାନ୍ତି ନଦୀ ତୁଲ୍ୟ ଓ ତୁମ୍ଭର ଧାର୍ମିକତା ସମୁଦ୍ରର ତରଙ୍ଗ ତୁଲ୍ୟ ହୋଇଥାନ୍ତା। ଏଠି ଦେଖୁଛୁ, ଦେଖ, ଶାନ୍ତିର ପଥ ଆଜି ଦୁନିଆ ଛାଡ଼ିକି ଅଶାନ୍ତିର ପଥରେ ଦୌଡ଼ୁଛି। କିନ୍ତୁ ମୋ ପ୍ରିୟ ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ତୁମ୍ଭକୁ ଉପକାରଜନକ ଶିକ୍ଷା ଦଉ। ସର୍ବଶକ୍ତିମାନ ପରମେଶ୍ୱର କହନ୍ତି, ତୁମ ଜୀବନରେ ଯାହା ଉପକାର ହେବ, ସେ ଉପକାରଜନକ ଶିକ୍ଷା ଆମେ ଦେଉ। ଆଉ ସେ ଉପକାରଜନକ ଶିକ୍ଷା ଦେଖୁଛୁ କ'ଣ ହେବ, ତୁମ୍ଭର ଗନ୍ତବ୍ୟ ପଥରେ ତୁମକୁ ଗମନ କରାଉ। ତୁମେ ଯେଉଁ ପଥରେ ଯିବା କଥା ସେଇ ପଥରେ ସେ ମାନେ ଉପକାରଜନକ ଶିକ୍ଷା ସେଇ ପଥରେ ଗମନ କରାଇବ। ଆଜି ଦୁନିଆର ଶିକ୍ଷାରେ ଲୋକ ପଡ଼ି ଅନେକ ଭ୍ରାନ୍ତ ହେଲାଣି, ଅନେକ ପ୍ରଭୁଙ୍କ ପଥରୁ ଚାଲିଗଲାଣି। ଜୀବନରେ ଅଶାନ୍ତି, ଅସମାଧାନ, ଆଶୀର୍ବାଦ ନାହିଁ। ଆଉ ଦେଖୁଛୁ ଭିନ୍ନ ଭିନ୍ନ ପ୍ରକାର ପରିସ୍ଥିତିରେ ପତନ ହେଲେଣି। କିନ୍ତୁ ପରମେଶ୍ୱରଙ୍କର ବାକ୍ୟ ଆମମାନଙ୍କୁ ଶିକ୍ଷା ଦିଏ, ପରମେଶ୍ୱରଙ୍କ ବାକ୍ୟ ଆମମାନଙ୍କୁ ଚେତନା ଦିଏ, ପରମେଶ୍ୱରଙ୍କ ବାକ୍ୟ ଆମମାନଙ୍କୁ ଯେଉଁ ପଥରେ ଆମେ ଚାଲିବା କଥା ସେଇ ପଥରେ ଚଲାଏ।
ତେବେ ଆମେ ଯେଉଁ ପଥରେ ଚାଲୁଛୁ ଆଜି, ଯୀଶୁଙ୍କ ପଥରେ, ପଥ, ସତ୍ୟ ଆଉ ଜୀବନ ଯେ ଯୀଶୁ, ତାଙ୍କ ପଥରେ ଚାଲୁଛୁ। ତେବେ ଅନେକଙ୍କୁ ଚାଲିବା ପାଇଁ ହେଲେ ଦେଖୁଛୁ, ଆମେ ଯେଉଁ ପ୍ରାର୍ଥନା କରୁଛୁ, ସେ ପ୍ରାର୍ଥନାରେ ପ୍ରିୟ ଭାଇ ଭଉଣୀମାନେ, ଜଗତରେ ଶାନ୍ତି ଆସିପାରିବ। ଆପଣ ସେ ଶାନ୍ତିର ଆକର ହେଇପାରିବେ। ତେବେ ଏଇଠି ଦେଖୁ ତଳକୁ, ଆହା ତୁମ୍ଭେ ଯେବେ ଆମ ଆଜ୍ଞାରେ ମନୋଯୋଗ କରିଥାନ୍ତ। ଦେଖୁତୁ, ପରମେଶ୍ୱରଙ୍କର ଆଜ୍ଞାରେ ଯଦି ଏ ଜଗତ ମନୋଯୋଗ କରିଥାନ୍ତା, ତେବେ କ'ଣ ହେଇଥାନ୍ତା? ତାର ଶାନ୍ତି, ତେବେ ତୁମ୍ଭର ଶାନ୍ତି ନଦୀ ତୁଲ୍ୟ ହେଇଥାନ୍ତା, ଗୋଟିଏ ସ୍ରୋତ ସଦୃଶ୍ୟ ତୋର ଶାନ୍ତି ହେଇଥାନ୍ତା, ଗୋଟିଏ ଅନଲିମିଟେଡ। ଦେଖ, ଗୋଟିଏ ମାନେ ପରିଧି ଭିତରେ, ଗୋଟିଏ ମାପ ଭିତରେ ନାହିଁ, ମାପର ବାହାରେ ତୋର ଶାନ୍ତି ହେଇଥାନ୍ତା। ଦେଶର ଶାନ୍ତି ମାପର ବାହାରେ ହେଇଥାନ୍ତା ଯଦି ପ୍ରଭୁଙ୍କର ମାନେ ଶିକ୍ଷାରେ ଜଗତ ଚାଲିଥାନ୍ତା। ତେବେ ମୁଁ ଆପଣମାନଙ୍କୁ ଉତ୍ସାହ ଦେବା ପାଇଁ ଚାହେଁ, କିନ୍ତୁ ପ୍ରଭୁ ଆମମାନଙ୍କର ହାତ ଛାଡ଼ି ନାହାନ୍ତି। ଆମେ ମଧ୍ୟ ଏ ଲକଡାଉନ ଭିତରେ ପ୍ରଭୁଙ୍କର ହାତ ଛାଡ଼ି ନାହୁଁ। ମୁଁ ବିଶ୍ୱାସ କରେ ପ୍ରତ୍ୟେକଟି ପରିବାର, ଅନେକ ପରିବାର ମାନେ ସେମାନେ କି ପ୍ରକାର ଅଛନ୍ତି ପ୍ରଭୁ ଜାଣିଛନ୍ତି, କିନ୍ତୁ ଯେଉଁମାନେ ପ୍ରଭୁଙ୍କୁ ଖୋଜୁଛନ୍ତି, ପ୍ରଭୁଙ୍କୁ ପ୍ରାର୍ଥନା କରୁଛନ୍ତି, ପ୍ରିୟ ପରିବାର, ଆପଣଙ୍କ ପାଖରେ ପରମେଶ୍ୱରଙ୍କର ଯେଉଁ ଶିକ୍ଷା ରହିଛି, ଚେତନା ରହିଛି, ଯେଉଁ ପ୍ରାର୍ଥନା ରହିଛି, ସେଇ ପ୍ରାର୍ଥନା ଏ ଦେଶରେ ଗୋଟିଏ ଶାନ୍ତିର ନଦୀକୁ ବହିବାକୁ ଦେବ। Praise the Lord. ଶାନ୍ତିର ନଦୀକୁ ବହିବାକୁ ଦେବ, ଗୋଟିଏ ବନ୍ଧ ସଦୃଶ ନୁହେଁ। ଦେଖୁ, ନଦୀର ଅର୍ଥ ଆସିଲା ବହିବା। ଦେଖୁ, ସେଇ ପ୍ରକାର ଶାନ୍ତିର ସ୍ରୋତ ଆପଣ ହେବେ। ଆଉ ଶାନ୍ତିର ସ୍ରୋତ ସଦୃଶ୍ୟ ହୋଇ ଅଶାନ୍ତି ସ୍ଥାନ ସବୁ ଜାଗାରେ, ଯେଉଁଠାରେ ଶାନ୍ତି ନାହିଁ, ସମାଧାନ ନାହିଁ, ସେ ସବୁ ଜାଗାରେ ବହିକି ଚାଲିଯିବ। ଯେତେବେଳେ ତୁଫାନ ଆସେ, ଝଡ଼ ଆସେ, ବତାସ ଆସେ, ଜଳପ୍ଲାବନ ହୁଏ, ଦେଖୁ ସବୁ ଶୁଖିଲା ଜାଗାରେ ସେମାନେ ଭାବି ନଥିବେ ଏତେ ନଦୀ ବଢ଼ି ଆସିଥାନ୍ତା କି ଏମିତି ସମୟରେ, ଭାବି ନଥିବା ସମୟରେ ନଦୀ ବଢ଼ିଯାଏ। ସେଇ ପ୍ରକାରେ ଲୋକେ ଭାବି ନଥିବା ସମୟରେ ଆପଣଙ୍କ ଠାରୁ ନଦୀ ସଦୃଶ୍ୟ ଯେଉଁ ଶାନ୍ତି ପ୍ରଭାବିତ ହେବ, ଅଶାନ୍ତି ପରିବାର ସମୂହରେ ତାହା ଶାନ୍ତି ପ୍ରଦାନ କରି ଚାଲିବ। Praise the Lord. ତେବେ ଆପଣଙ୍କର ପ୍ରାର୍ଥନା ଦ୍ୱାରା ଯେଉଁ ଶାନ୍ତିର ନଦୀ ପ୍ରଭାବିତ ହେବା ପାଇଁ ଯାଉଛି, ବହିବା ପାଇଁ ଯାଉଛି, ତାର ସ୍ରୋତ ହେଲେ ଆପଣ, ତାର ସ୍ରୋତ ହେଲେ ଆପଣ, ତେବେ ଦେଖୁଛୁ ତୁମର ଶାନ୍ତି ନଦୀ ତୁଲ୍ୟ ଓ ତୁମର ଧାର୍ମିକତା ସମୁଦ୍ରର ତରଙ୍ଗ ତୁଲ୍ୟ ହୋଇଥାନ୍ତା। ଦେଖୁ, କେବଳ ଯେ ତୁମର ଧାର୍ମିକତା, ଦେଖୁ ଧାର୍ମିକତା କ'ଣ? ପ୍ରଭୁଙ୍କର ବାକ୍ୟ ପାଳନ କରିବା, ଆଦେଶ ପାଳନ କରିବା ହିଁ ଧାର୍ମିକତା। ଅବ୍ରାହମ ପ୍ରଭୁଙ୍କର ଆଦେଶ ପାଳନ କଲେ, ତାଙ୍କୁ ଧାର୍ମିକ ବୋଲି ଗଣାଗଲା। ତେବେ ଆମେ ତାଙ୍କର ଧାର୍ମିକତା, ଧାର୍ମିକ ହେବା ପାଇଁ ତାଙ୍କର ଆଦେଶକୁ ପାଳନ ଯେତେବେଳେ କରୁଛୁ, ଆମେ ଧାର୍ମିକ ଗଣାଯାଉ। ତେବେ ଦେଖୁ, ପ୍ରାର୍ଥନା କରିବା ଦ୍ୱାରା ନଦୀ ସ୍ରୋତ ସଦୃଶ ଶାନ୍ତି ବହିଯାଏ, ଆଉ ତୁମର ଧାର୍ମିକତା ସମୁଦ୍ରର ତରଙ୍ଗ ସଦୃଶ୍ୟ ରହିବ। ଅର୍ଥାତ୍ ତୁମର ଯେଉଁ ଧାର୍ମିକତା ତା ପତନ ହେବ ନାହିଁ। ସମୁଦ୍ରର ତରଙ୍ଗକୁ ଯଦି ଦେଖିବେ, ସେ ଉଠୁଥିବ, ମାନେ ତରଙ୍ଗ ତଳେ ଉପରେ ତଳ ଉପରେ ଏମିତି ହେଇକି ଯାଏ। ତାକୁ ଯଦି ଜହ୍ନ ଆଲୁଅରେ ଦେଖିବେ, ଏତେ ସୁନ୍ଦର ଦେଖାଯାଏ। ତେବେ ଦେଖୁଛୁ, ତୁମର ଧାର୍ମିକତା ଅନ୍ଧକାରରେ ରହିଥିବା, ଅଶାନ୍ତିରେ ରହିଥିବା ପରିବାରମାନଙ୍କ ମଧ୍ୟରେ ଗୋଟିଏ ମାନେ ଅତି ସୁନ୍ଦର, ମାନେ ସୁବର୍ଣ୍ଣ ସଦୃଶ୍ୟ ଦେଖାଯିବ। ଆଉ ତୁମରି ତରଙ୍ଗ ଯିଏ ସମୁଦ୍ରର ତରଙ୍ଗ ସଦୃଶ୍ୟ, ତୁମରି ଧାର୍ମିକତା ବୃଦ୍ଧି ପାଇବ, ଅନେକଙ୍କୁ ଆଶ୍ୱାସନା ଦେବ, ଶାନ୍ତି ଦେବ। ଦେଖୁ, ତେବେ ଆଉ ମୁଁ କିଛିଟା ଅଂଶ ମୁଁ ଆପଣମାନଙ୍କ ସାମ୍ନାରେ ରଖିବି ଯେ ତୁମର ଶାନ୍ତି ନଦୀ ତୁଲ୍ୟ ବହିବ। ତେବେ ଯେତିକି ପ୍ରାର୍ଥନା କରିବେ, ଆପଣ ଶାନ୍ତିର ନଦୀ ସଦୃଶ୍ୟ ହେବେ। ଆପଣଙ୍କର ଧାର୍ମିକତା ସମୁଦ୍ରର ତରଙ୍ଗ ସଦୃଶ୍ୟ ହେବ, କମିବ ନାହିଁ। ଆଉ ଦେଖୁଛୁ, ଦ୍ୱିତୀୟ ବିଷୟ ମୁଁ କହିବା ପାଇଁ ଚାହେଁ, ଗୀତ ସଂହିତା 119 ଅଧ୍ୟାୟ ତାର 165 ପଦ ଦୟାକରି ପଢ଼ନ୍ତୁ। ମହାଶାନ୍ତି ପ୍ରାପ୍ତ ହେବ ଯେ 119ର 165 ପଦ।
ତୁମ୍ଭ ବ୍ୟବସ୍ଥା ସ୍ନେହକାରୀମାନେ
ତୁମ୍ଭ ବ୍ୟବସ୍ଥାର ସ୍ନେହକାରୀ ମାନେ
ମହାଶାନ୍ତି ପ୍ରାପ୍ତ ହୁଅନ୍ତି।
ମହାଶାନ୍ତି ପ୍ରାପ୍ତ ହୁଅନ୍ତି।
ପୁଣି ସେମାନଙ୍କର
ପୁଣି ସେମାନଙ୍କର
ଝୁଣ୍ଟିବାର କୌଣସି
ଝୁଣ୍ଟିବାର କୌଣସି କାରଣ ଘଟେ ନାହିଁ।
କାରଣ ଘଟେ ନାହିଁ।
ଏଠି ଦେଖୁ, ଦାଉଦଙ୍କ ଗୀତ ସଂହିତାରୁ ଦେଖୁ, ତାଙ୍କ ବ୍ୟବସ୍ଥା ପାଳନକାରୀ ମାନେ ଶାନ୍ତି ଗୋଟେ ଲିମିଟ ରହିଯିବ ସେମିତି ନାହିଁ, ମହାଶାନ୍ତି ପ୍ରାପ୍ତ ହେବ। ମୋ ପ୍ରିୟ ଭାଇ ଭଉଣୀମାନେ, ଦେଖ, ଦିନମାନଙ୍କରେ ଦେଶ ପୁରା ଅଶାନ୍ତି, କିନ୍ତୁ ଯେଉଁମାନେ ପ୍ରଭୁଙ୍କ ସହିତ ଚାଲୁଛନ୍ତି ସେମାନେ ମହାଶାନ୍ତିରେ ଅଛନ୍ତି। ଦେଖ, ତେବେ ସେମାନେ କ'ଣ ହେବେ? ମହାଶାନ୍ତି ପ୍ରାପ୍ତ ହେବେ। ସେମାନେ ଝୁଣ୍ଟିବାର କାରଣ ଦେଖାଯିବ ନାହିଁ। ସେମାନେ ଝୁଣ୍ଟିବେ ନାହିଁ, ସେମାନେ କୌଣସି ପ୍ରକାରେ ଝୁଣ୍ଟିବେ ନାହିଁ। ଆଉ ଦେଖୁଛୁ ସେ ପ୍ରକାର ଯିଶାଇୟ ତାର 55ର 19 ପଦରେ ଦେଖୁ, ଶାନ୍ତି ପୁଣି ସୁସ୍ଥତା ପ୍ରାପ୍ତ ହେବ। ମହାଶାନ୍ତି ହେବ, ଶାନ୍ତି ନଦୀ ତୁଲ୍ୟ ବହିବ, ସେତିକି ନୁହେଁ, ଶାନ୍ତି ପୁଣି ପଢ।
55 19 ନାହିଁ।
57ର, 57ର 19।
ଆମ୍ଭେ ଓଷ୍ଠାଧରର ଫଳ ସୃଷ୍ଟି କରୁ।
ଆମ୍ଭେ ଓଷ୍ଠାଧରର ଫଳ ସୃଷ୍ଟି କରୁ। 57ର 17, 19, ହଁ।
ସଦାପ୍ରଭୁ କହନ୍ତି, ଦୂରବର୍ତ୍ତୀ ଓ ନିକଟବର୍ତ୍ତୀ ଲୋକ ପ୍ରତି,
ସଦାପ୍ରଭୁ କହନ୍ତି, ଦୂରବର୍ତ୍ତୀ ଓ ନିକଟବର୍ତ୍ତୀ ଲୋକ ପ୍ରତି ଶାନ୍ତି ଶାନ୍ତି ହେଉ
ଶାନ୍ତି ଶାନ୍ତି ହେଉ ଓ ଆମ୍ଭେ ତାହାକୁ ସୁସ୍ଥ କରିବା।
ଆମ୍ଭେ ତାହାକୁ ସୁସ୍ଥ କରିବା। ଦେଖ, ଅଶାନ୍ତି ହେଉଛି ଅସୁସ୍ଥତାର କାରଣ। ଅଶାନ୍ତି ହେଉଛି ଅସୁସ୍ଥତାର କାରଣ। ଆଇବ ସେଥିପାଇଁ କହିଲେ, ମୁଁ ଯାହା ଭୟ କରୁଥିଲି ତାହା ହିଁ ମୋ ପ୍ରତି ଘଟିଲା ବୋଲି। ମନୁଷ୍ୟ ଦେଖୁ, ଯେତେବେଳେ ଅଶାନ୍ତି ହୁଏ, ଅଶାନ୍ତିର କାରଣ ବିଭିନ୍ନ ପ୍ରକାର ରୋଗ ହୁଏ। ତେବେ ଏଠି ପରମେଶ୍ୱରଙ୍କର ବାକ୍ୟ କ'ଣ କହେ ଯେ ଶାନ୍ତି ଜଳସ୍ରୋତ, ମାନେ ଜଳସ୍ରୋତ ନଦୀ ତୁଲ୍ୟ, ମହାଶାନ୍ତି ହେବ। ଆଉ ଦେଖୁ, ପରମେଶ୍ୱର ଆମକୁ ଶାନ୍ତି ଦେବେ, ସୁସ୍ଥତା ଦେବେ। Praise the Lord.
Hallelujah.
ପ୍ରଭୁ ସୁସ୍ଥତା ଦେବେ। ଆଉ ଦେଖୁଛୁ ଯିଶାଇୟ ତାର 26 ଅଧ୍ୟାୟ 3 ପଦରେ ଦେଖୁ, ଆଉ ପରମେଶ୍ୱର ଶାନ୍ତି ଦେବେ, ସୁସ୍ଥତା ଦେବେ, ସେତିକି ନୁହେଁ, ପ୍ରଭୁ ସ୍ଥିର ମଧ୍ୟ କରିବେ।
ଯାହାର ମନ ତୁମ୍ଭଠାରେ ସ୍ଥିର ଥାଏ,
ଯାହାର ମନ ତୁମ୍ଭଠାରେ ସ୍ଥିର ଥାଏ,
ତାହାକୁ ତୁମ୍ଭେ ସମ୍ପୂର୍ଣ୍ଣ ଶାନ୍ତିରେ ରଖିବ।
ତାହାକୁ ତୁମ୍ଭେ ସମ୍ପୂର୍ଣ୍ଣ ଶାନ୍ତିରେ ରଖିବ। Praise the Lord. ହଁ।
କାରଣ ସେ ତୁମ୍ଭଠାରେ ନିର୍ଭର ରଖେ।
କାରଣ ସେ ତୁମ୍ଭଠାରେ ନିର୍ଭର ରଖେ। ଦେଖ, ଯେଉଁମାନେ ଯାହାର ମନ ସଦା ପ୍ରଭୁଙ୍କ ଠାରେ ସୁସ୍ଥିର ଥାଏ, ପରମେଶ୍ୱର ତାକୁ କଣ କରନ୍ତି? ସମ୍ପୂର୍ଣ୍ଣ ଶାନ୍ତିରେ ରଖନ୍ତି। ସମ୍ପୂର୍ଣ୍ଣ ଶାନ୍ତି। ଦେଖ ଏଠି ନଦୀ ତୁଲ୍ୟ ଦେଖିଲୁ, ମହାଶାନ୍ତି ଦେଖିଲୁ, ଶାନ୍ତିରେ ସୁସ୍ଥତା। ହଁ, ପ୍ରଭୁଙ୍କ ଠାରେ ଯାହାର ମନ ସୁସ୍ଥିର ଥାଏ। ଦେଖୁ, ଆଜି ଅନେକଙ୍କର ଲୋକଙ୍କର ମନ ପ୍ରଭୁଙ୍କ ଠାରେ ଅସ୍ଥିର ହେଇଗଲାଣି। କିନ୍ତୁ ଯାହାର ମନ ସଦା ପ୍ରଭୁଙ୍କ ଠାରେ ସୁସ୍ଥିର ଥାଏ। ମୋ ପ୍ରିୟ ଭାଇ ଭଉଣୀମାନେ, ମଣ୍ଡଳୀ, ପ୍ରିୟ ଯୁବା ଯୁବତୀ, ମା ବାପା, ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆପଣଙ୍କର ମନ ଯାହା ବି ହଉ ପ୍ରଭୁଙ୍କ ଠାରେ ସୁସ୍ଥିର ଥାଉ। ଯେମିତି ସ୍ୱର ଶୁଣନ୍ତୁ, ଯେମିତି କଥା ଶୁଣନ୍ତୁ, ଯେ ପ୍ରକାର ନ୍ୟୁଜ୍ ଦେଖନ୍ତୁ, ଶୁଣନ୍ତୁ, ସେଥିରେ ଅସ୍ଥିର ହୁଅନ୍ତୁ ନାହିଁ। ପ୍ରଭୁଙ୍କ ଠାରେ ଅସ୍ଥିର ହୁଅନ୍ତୁ ନାହିଁ। ଆମମାନଙ୍କର ପରମେଶ୍ୱର ଅସାଧ୍ୟକୁ ସାଧ୍ୟକାରୀ, ଅସମ୍ଭବକୁ ସମ୍ଭବକାରୀ, ନଥିବା ବସ୍ତୁକୁ ନାମ ଧରି ଡାକିବା ପରମେଶ୍ୱର। ତାଙ୍କଠାରେ କୌଣସି ବିଷୟ ଅସମ୍ଭବ ନୁହେଁ, ଅସାଧ୍ୟ ନୁହେଁ, ସବୁ କିଛି ସାଧ୍ୟ ପୁଣି ସମ୍ଭବ ଅଟେ। ତେବେ ସେ ପରମେଶ୍ୱର କ'ଣ କରନ୍ତି, କହନ୍ତି ନା, ଆମର ମନ ତାଙ୍କଠାରେ କେବେ ବି ଅସ୍ଥିର ନ ହଉ, ସବୁବେଳେ ସୁସ୍ଥିର ହଉ। ତାଙ୍କର ପ୍ରତିଜ୍ଞା ଆମମାନଙ୍କ ପାଇଁ ଯଥେଷ୍ଟ। ତେବେ ଆମେ କ'ଣ ପ୍ରାପ୍ତ ହେବା? ସମ୍ପୂର୍ଣ୍ଣ ଶାନ୍ତି ପ୍ରାପ୍ତ ହେବା। କେତେ ଲୋକଙ୍କର ଟିକିଏ ସମୟ ପାଇଁ ଶାନ୍ତି, ହଁ, କିଛି ଗୋଟେ ଉତ୍ସାହର କଥା କହିଲା ପରେ ହିଁ ଶାନ୍ତି ଟିକେ। କିନ୍ତୁ ଏଠି ପ୍ରଭୁ କହନ୍ତି ଯେ ଦିନର 24 ଘଣ୍ଟା, ସପ୍ତାହର 7 ଦିନ, ମାସର 30 ଦିନ, ବର୍ଷର 12 ମାସ, ପରମେଶ୍ୱର ସବୁ ଅବସ୍ଥାରେ ସମ୍ପୂର୍ଣ୍ଣ ଶାନ୍ତି ସେ ପ୍ରଦାନ କରନ୍ତି। ତେବେ ତାଙ୍କରି ଠାରେ ସମ୍ପୂର୍ଣ୍ଣ ସୁସ୍ଥିର ହୁଅନ୍ତୁ, ଅସ୍ଥିର ହୁଅନ୍ତୁ ନାହିଁ। ପରିବାର, ମୁଁ ଜାଣେ କେତେଟା ପୁଅ ଝିଅ ବସୁନାହାନ୍ତି, ମୁଁ ଜାଣେ କେତେ ଲୋକ ଶୁଣୁନାହାନ୍ତି, ମୁଁ ଜାଣେ କେତେ ଲୋକ ମାନେ ଅସ୍ଥିର ଅଛନ୍ତି। ଅସ୍ଥିର ହୁଅ ନାହିଁ, ପ୍ରଭୁଙ୍କ ଠାରେ ସୁସ୍ଥିର ହୁଅ, ପ୍ରଭୁଙ୍କ ଠାରେ ବାକ୍ୟ ଶୁଣ, ପ୍ରଭୁଙ୍କର ଉପସ୍ଥିତିକୁ ଯାଅ। ଆପଣଙ୍କୁ ସୁସ୍ଥିର କରିବା ପାଇଁ କେବଳ ପରମେଶ୍ୱର, ତାଙ୍କ ବିନା କେହି ନାହିଁ। ଆପଣଙ୍କୁ ମନରେ, ଆତ୍ମାରେ, ଶରୀର, ଜୀବନରେ, ଘରେ ଶାନ୍ତି ଦେବା ପାଇଁ କେବଳ ପରମେଶ୍ୱର, ଆଉ କେହି ନାହାନ୍ତି। ତାଙ୍କଠାରେ ସମ୍ପୂର୍ଣ୍ଣ ଶାନ୍ତି ଅଛି। ସେଇ ସମ୍ପୂର୍ଣ୍ଣ ଶାନ୍ତି ଆଜି ଯୀଶୁଙ୍କ ଠାରେ ପାଅ। ଦେଖ, ଆଉ ଦୁଇ ତିନିଟା ପଦ ମୁଁ କହିବା ପାଇଁ ଚାହେଁ। ଗୀତ ସଂହିତା ତାର 4 ଅଧ୍ୟାୟ 8 ପଦରେ ଆମେ ଦେଖୁ, ପଢନ୍ତୁ ବାବୁ।
ମୁଁ ଶାନ୍ତିରେ ଶୟନ କରିବି।
ଦେଖ, ଶାନ୍ତିରେ ଶୟନ କରିବି। ଯେ ପର୍ଯ୍ୟନ୍ତ ତୁମଠାରେ ପୂର୍ଣ୍ଣ ଶାନ୍ତି ନାହିଁ, ତୁମେ ସହିପାରିବ ନାହିଁ। ଆଜି ଅନେକଙ୍କର ଏ କରୋନା ଭାଇରସ ନିଦ ହଜେଇ ଦେଇଛି, ଉଡ଼େଇ ଦେଇଛି, ହଜେଇ ଦେଇଛି, ଉଡ଼େଇ ଦେଇଛି ଦେଶକୁ ଦେଶ। କିନ୍ତୁ ଗୀତ ରଚକ କଣ କହନ୍ତି? ତାଙ୍କରି ଠାରେ ମୁଁ ସୁସ୍ଥିର ହୋଇଥିବା ଯୋଗୁଁ, ତାଙ୍କରି ପୂର୍ଣ୍ଣ ଶାନ୍ତି ମୁଁ ପାଇଥିବା ଯୋଗୁଁ ମୁଁ କଣ କରିବି? ଶାନ୍ତିରେ ଶୟନ କରିବି। ପଢନ୍ତୁ।
ଓ ନିଦ୍ରା ଯିବି।
ଶାନ୍ତିରେ ଶୟନ କରିବି ଓ ନିଦ୍ରା ଯିବି।
କାରଣ ହେ ସଦାପ୍ରଭୁ, କେବଳ ତୁମ୍ଭେ ମୋତେ
କାରଣ ହେ ସଦାପ୍ରଭୁ, କେବଳ ତୁମ୍ଭେ ମତେ ନିରାପଦରେ ବାସ କରିବ।
ନିରାପଦରେ ବାସ କରାଅ।
ହସ୍ତ ଉଠାଇ ପ୍ରଭୁଙ୍କୁ ଦିଅ ହାଲେଲୁୟା। ଦେଖ, ନିରାପଦରେ କେବଳ ହିଁ ତୁମେ ମତେ ବାସ କର। ମୁଁ ଶାନ୍ତିରେ ଶୟନ କରିବି, ନିଦ୍ରା ଯିବି। ଅନେକ ଲୋକ ଶୋଉଛନ୍ତି, ହଁ, ଦେଖ, କୁମ୍ଭୀର ଶୋଇଲା ପରେ ଆଖି ବନ୍ଦ ଥିବ, ନିଦ ନଥିବ। ହଁ, ଦେଖ, ନିଦକୁ ଆମେ କିଣି ପାରିବା ନାହିଁ। ହଁ, 50,000 ଟଙ୍କାର ଗଦି କିଣିପାରିବା, ଲକ୍ଷେ ଟଙ୍କାର ଖଟିଆ କିଣିପାରିବା, ଆଜିକାଲି ସ୍ପ୍ରିଙ୍ଗ ଅଟୋମେଟିକ ନଚେଇବା ମାନେ ସେ ଯାକ ବି ମିଳୁଛି, କିଣିପାରିବା, କିନ୍ତୁ ନିଦକୁ କିଣିପାରିବା ନାହିଁ। କିନ୍ତୁ ଦାଉଦ କଣ କହନ୍ତି? ମୁଁ ସଦାପ୍ରଭୁଙ୍କ ଠାରେ ସୁସ୍ଥିର ଅଛି, ତେବେ ମୁଁ ଶାନ୍ତିରେ ଶୟନ କରିବି, ନିଦ୍ରା ଯିବି। ମୋ ପ୍ରିୟ ଭାଇ ଭଉଣୀ ମାନେ, କାରଣ କୌଣସି ମତେ ଭୟ ଦେଖାଇବେ ନାହିଁ, ମତେ ସୁରକ୍ଷା କରିବେ। Praise the Lord.
Praise the Lord.
ଦେଖ, ଆରାମସେ ଶୋଇପାରିବେ, ଆରାମସେ ନିଦ୍ରା ଯିବେ, କୌଣସି ଭୟ ଦେଖା ମାନେ ଭୟଭୀତ ହେବେ ନାହିଁ। କିଏ ଜାଣେ ଆଜି ରାତିରେ ମରଣ ଆସିଯିବ ପରା, ସକାଳ ଦେଖିବି ନାହିଁ ବୋଲି ଡର ଆସିବ ନାହିଁ। ଆରାମସେ କାଲି ଦିନଟି ଦେଖିବେ। ହଁ? କିଏ ଜାଣେ ବଜାରର ଖାଦ୍ୟ ଆଣି ଖାଇଦେଲେ ମରିଯିବ ପରା ପରିବାର, ମରିବେ ନାହିଁ, ପ୍ରଭୁ ରକ୍ଷା କରିବେ। କିଏ ଜାଣେ ବାହାରେ ଏମିତି ସଂକ୍ରମିତ ହେଉଛି ତ କେତେବେଳେ ମରିଯିବ ପରା, ଏ ଭୟ ହେବା ଆବଶ୍ୟକତା ନାହିଁ। ଆମେ ଗଭର୍ଣ୍ଣମେଣ୍ଟର ନିୟମକୁ ମଧ୍ୟ ପାଳନ କରିବା, ସବୁ ବିଷୟକୁ ଆମେ ଦୃଷ୍ଟିରେ ରଖି ଚଳିବା। କିନ୍ତୁ ଗୋଟିଏ କଥା ମୁଁ କହିବା ପାଇଁ ଚାହେଁ, ପ୍ରଭୁ ସୁରକ୍ଷା କରନ୍ତି। ସେ ତୁମକୁ ସୁଖ ନିଦ ଦେବେ, ଶାନ୍ତିରେ ଶୋଇବ, ସକାଳେ ଆରାମସେ ଶାନ୍ତିରେ ଉଠିବ। ଦେଖ, ଗୀତ ସଂହିତା ସେ ପ୍ରକାର 3 ଅଧ୍ୟାୟ 5 ପଦରେ ଆଉ ସେ କହନ୍ତି ଶାନ୍ତିରେ ଶୟନ କରି। ଦେଖ, ପଢନ୍ତୁ।
ହେ ସଦାପ୍ରଭୁ,
ହେ ସଦାପ୍ରଭୁ, ମୁଁ ଶୟନ କରି ନିଦ୍ରାଗତ ହେଲି, ମୁଁ ଜାଗ୍ରତ ହେଲି,
ମୁଁ ଶୟନ କରି ନିଦ୍ରାଗତ ହେଲି, ମୁଁ ଜାଗ୍ରତ ହେଲି, କାରଣ ସଦାପ୍ରଭୁ ମୋତେ ରକ୍ଷା କରନ୍ତି।
କାରଣ ସଦାପ୍ରଭୁ ମତେ ରକ୍ଷା କରନ୍ତି। Praise the Lord.
Hallelujah.
କେତେ ଲୋକ ଶୟନ କରନ୍ତି, ଜାଗ୍ରତ ହୁଅନ୍ତି ଉଠିକି। ହଁ, ମୁଁ ଦେଖିଛି ଅନେକଙ୍କୁ ଉଠିଲା ପରେ ସେ ମାନେ ବାତୁଳ ପରେ ହୁଅନ୍ତି, ପାଗଳ ପାଗଳ ହୁଅନ୍ତି। କଣ ହେଲା ରେ ଉଠିଲୁ? ମୁଁ ସେ ଗୋଟେ ଦିନ ମୋର ସାଙ୍ଗ ଶୋଇଥିଲା, ହଠାତ୍ ମଝି ରାତିରେ ଉଠିଲା। ହଁ, ଉଠିକି ମୋର ଗୋଟିଏ ନିଦ, ଆଉ ସେ ଭିତରେ ମୋତେ ଡିଷ୍ଟର୍ବ କରୁଛି ସେ। ଆଉ ଉଠିଲା ପରେ କଣ ହେଲା ରେ, ଶୋଉଥିଲୁ ପୁରା ଉଠିଲୁ? ନାଇଁ ନାଇଁ, ଖରାପ ଖରାପ ସ୍ୱପ୍ନ ଯାକ ଦେଖିଲି ତ ଆଉ ନିଦ ହଉନାହିଁ, ଡର ଲାଗିଯାଉଛି ବୋଲି। ହଁ? କିନ୍ତୁ ଏଠି ଦାଉଦ କହନ୍ତି, ସଦାପ୍ରଭୁ ମତେ ରକ୍ଷା କରନ୍ତି, ମୁଁ ଆରାମସେ ଶୋଇବି, ଆରାମସେ ନିଦ ଯିବି।
ଆମେନ୍।
ଆଜି ମଧ୍ୟ ଅନେକ, ହଁ, ଅଧା ରାତିରେ ଉଠି, ହଁ, ଚିତ୍କାର କରିବା ଲୋକ, ହଁ, ଅଧା ରାତିରେ ଉଠି ଭୟଭୀତ ହେବା ଲୋକ ନାହାନ୍ତି କି? ଅଛନ୍ତି ଅନେକ। କିନ୍ତୁ ଶୁଣନ୍ତୁ, ଆପଣଙ୍କୁ ପରମେଶ୍ୱର ମହାଶାନ୍ତି ଦେବେ, ଶାନ୍ତିରେ ଶୋଇବ, କୌଣସି ଦୁଷ୍ଟାତ୍ମା ଭୟ ଦେଖାଇବ ନାହିଁ, ମୃତ୍ୟୁ ଭୟ ଦେଖାଇବ ନାହିଁ, ରୋଗ ଭୟ ଦେଖାଇବ ନାହିଁ, କୌଣସି ପରିସ୍ଥିତି ଭୟ ଦେଖାଇବ ନାହିଁ, କାରଣ ସଦାପ୍ରଭୁ ଆପଣଙ୍କୁ ସୁରକ୍ଷା ଦେବେ। ସଦାପ୍ରଭୁ ସୁରକ୍ଷା ଦେବେ। ଦେଖ, ଦୁଇ ତିନିଟା ପଦ ମୁଁ ଆଉ ଥରେ ଆପଣମାନଙ୍କୁ ସାମ୍ନାରେ ରଖିବି। ଯୋହନ 14 ପର୍ବ ତାର 27 ପଦରେ ଯୀଶୁ କହିଲେ, ମୋର ନିଜର ଶାନ୍ତି ତୁମମାନଙ୍କୁ ଦାନ କରୁଅଛି।
ମୁଁ ତୁମମାନଙ୍କୁ ଶାନ୍ତି ଦାନ କରି ଯାଉଅଛି।
ମୁଁ ତୁମମାନଙ୍କୁ ଶାନ୍ତି ଦାନ କରି ଯାଉଅଛି।
ମୋର ନିଜ ଶାନ୍ତି ତୁମମାନଙ୍କୁ ଦାନ କରୁଅଛି।
ମୋର ନିଜର ଶାନ୍ତି ତୁମମାନଙ୍କୁ ଦାନ କରି ଯାଉଛି।
ଜଗତ ଯେପରି ଦାନ କରେ,
ଜଗତ ଯେପରି ଦାନ କରେ, ମୁଁ ତୁମମାନଙ୍କୁ ସେପରି ଦାନ କରୁନାହିଁ।
ମୁଁ ତୁମମାନଙ୍କୁ ସେପରି ଦାନ କରୁନାହିଁ। ତୁମମାନଙ୍କ ହୃଦୟ ଉଦ୍ବିଗ୍ନ
ତୁମମାନଙ୍କ ହୃଦୟ ଉଦ୍ବିଗ୍ନ ନ ହେଉ ଭୟଗ୍ରସ୍ତ ନ ହେଉ।
କି ଭୟଗ୍ରସ୍ତ ନ ହଉ।
Praise the Lord.
Praise the Lord.
ତୁମମାନଙ୍କ ହୃଦୟ ଉଦ୍ବିଗ୍ନ ନ ହଉ କି ଭୟଗ୍ରସ୍ତ ନ ହଉ, ମୋର ନିଜର ଶାନ୍ତି ତୁମମାନଙ୍କୁ ଦେଉଅଛି। ଯୀଶୁ କହୁଛନ୍ତି, ଶାନ୍ତିର ରାଜକୁମାର, ଶାନ୍ତିର କର୍ତ୍ତା। ସେ କହନ୍ତି, ମୋର ନିଜର ଶାନ୍ତି ତୁମମାନଙ୍କୁ ଦେଉଛି। ଜଗତ ଯେମିତି ଦେବ ସେମିତି ଶାନ୍ତି ମୁଁ ଦେଉନାହିଁ, ମୋର ନିଜର ଶାନ୍ତି ତୁମମାନଙ୍କୁ ଦେଉଅଛି।
ମୋ ପ୍ରିୟ ଭାଇ ଭଉଣୀମାନେ, ତାଙ୍କର ଶାନ୍ତି ଜଗତ ଦେଲା ପରି ଶାନ୍ତି ନୁହେଁ। ତାଙ୍କର ଶାନ୍ତି ଅତୁଳନୀୟ ଶାନ୍ତି ଅଟେ, ଶ୍ରେଷ୍ଠତର ଶାନ୍ତି ଅଟେ। ତେବେ ତାଙ୍କରି ଶାନ୍ତି ମଣ୍ଡଳୀ ଆପଣଙ୍କୁ ଦେଇଛନ୍ତି, ମୋତେ ଦେଇଛନ୍ତି, ଆମ ସମସ୍ତଙ୍କୁ ଦେଇଛନ୍ତି। ତେବେ ଆମମାନଙ୍କ ହୃଦୟ କୌଣସି ପ୍ରକାର ଉଦ୍ବିଗ୍ନ ନ ହଉ, ଭୟଗ୍ରସ୍ତ ନ ହଉ, ସବୁବେଳେ ଶାନ୍ତିରେ ରହିବା। ଶେଷରେ ଗୋଟିଏ ପଦ ପଢ଼ିବା ପାଇଁ ଚାହେଁ। ଫିଲିପିୟ ତାର 4 ଅଧ୍ୟାୟ 6-7 ପଦକୁ ଆମେ ପଢ଼ିବା। ଫିଲିପିୟ 4 ଅଧ୍ୟାୟ।
କୌଣସି ବିଷୟରେ ଚିନ୍ତିତ ହୁଅ ନାହିଁ।
କୌଣସି ବିଷୟରେ ଚିନ୍ତିତ ହୁଅ ନାହିଁ।
କିନ୍ତୁ ସମସ୍ତ ବିଷୟରେ ପ୍ରାର୍ଥନା ଓ ବିନତି ଦ୍ୱାରା
ସମସ୍ତ ବିଷୟରେ ପ୍ରାର୍ଥନା ଓ ବିନତି ଦ୍ୱାରା ଧନ୍ୟବାଦ ସହ
ଧନ୍ୟବାଦ ସହ ତୁମମାନଙ୍କର ନିବେଦନ ସବୁ
ତୁମମାନଙ୍କର ନିବେଦନ ସବୁ ଈଶ୍ୱରଙ୍କ ନିକଟରେ ଜଣା।
ଈଶ୍ୱରଙ୍କ ନିକଟରେ ଜଣାଅ।
ଦେଖ, ଏଠି କୌଣସି ବିଷୟରେ କଣ ହୁଅ ନାହିଁ?
ଚିନ୍ତିତ
ଚିନ୍ତିତ ହୁଅ ନାହିଁ। ଖାଇବା ବିଷୟ ହଉ, ପିନ୍ଧିବା ବିଷୟ ହଉ, ସୁସ୍ଥତା ବିଷୟ, ଆରୋଗ୍ୟତା ବିଷୟ ହଉ, ଘର ବିଷୟ ହଉ, ପୁଅ ବିଷୟ ହଉ, ଝିଅ ବିଷୟ ହଉ, କି ସ୍ୱାମୀ ସ୍ତ୍ରୀ ବିଷୟ ହଉ, ସ୍ୱାମୀ ସ୍ତ୍ରୀ ବିଷୟରେ ହଉ, ସ୍ତ୍ରୀ ସ୍ୱାମୀ ବିଷୟରେ ହଉ, କୌଣସି ବିଷୟ ହଉ, କାଲି କାହାର ହଉ, ଦିନ ବିଷୟରେ ହଉ। ମୋ ପ୍ରିୟ ଭାଇ ଭଉଣୀମାନେ, ବାକ୍ୟ ଏଠି କହେ, କାରଣ ଯୀଶୁ ତାଙ୍କରି ଶାନ୍ତି ଆମମାନଙ୍କୁ ଦେଇଛନ୍ତି। ତେବେ କୌଣସି ବିଷୟରେ ଚିନ୍ତିତ ହୁଅ ନାହିଁ, ସବୁ ବିଷୟରେ ପ୍ରଭୁଙ୍କୁ ଧନ୍ୟବାଦ ଦେଇ ପ୍ରଭୁଙ୍କ ଠାରେ ପ୍ରାର୍ଥନା କରିବା, ସବୁ ବିଷୟ ଯୀଶୁଙ୍କୁ ଜଣେଇବା, ଯୀଶୁଙ୍କୁ ଜଣେଇବା। କାରଣ ସେ ଆମମାନଙ୍କର ବିଷୟରେ ଜାଣିଲେ ଆମର ଆବଶ୍ୟକତା ସେ ହିଁ ପୂର୍ଣ୍ଣ କରିପାରନ୍ତି, ଆଉ କେହି ପୂରଣ କରିପାରିବେ ନାହିଁ। ତେବେ ତାଙ୍କୁ ଜଣେଇବା, ତାଙ୍କୁ ଜଣେଇବା, କାରଣ ତାଙ୍କର ଶାନ୍ତି ଆମମାନଙ୍କୁ ଦେଇଛନ୍ତି। ଦେଖ, ତା ତଳକୁ ପଢୁ 7 ପଦରେ।
ସେଥିରେ ସମସ୍ତ ବୋଧର ଅଗମ୍ୟ ଯେ
ସେଥିରେ ସମସ୍ତ ବୋଧର ଅଗମ୍ୟ ଯେ ଈଶ୍ୱରଙ୍କର ଶାନ୍ତି
ଈଶ୍ୱରଙ୍କ ଶାନ୍ତି ତାହା ତୁମମାନଙ୍କ ହୃଦୟ
ତା ତୁମମାନଙ୍କ ହୃଦୟ ମନକୁ ଖ୍ରୀଷ୍ଟ ଯୀଶୁଙ୍କର ସହଭାଗିତାରେ ସୁରକ୍ଷା କରି ରଖିବ।
ଓ ମନକୁ ଖ୍ରୀଷ୍ଟ ଯୀଶୁଙ୍କ ସହଭାଗିତାରେ ସୁରକ୍ଷା କରି ରଖିବ।
Praise the Lord.
Praise the Lord.
ପ୍ରିୟ ମଣ୍ଡଳୀ, ଯେତେ ଲୋକ ବାଇବଲ ରଖିଛନ୍ତି ସମସ୍ତେ ଦୟାକରି ସାଙ୍ଗରେ ପଢିବା ମିଶିକରି। ରେଡି, 1 2 3। 6 ପଦକୁ 7 ପଦକୁ, 4 ଅଧ୍ୟାୟ।
ବିଷୟରେ ଚିନ୍ତିତ ହୁଅ ନାହିଁ, କିନ୍ତୁ ସମସ୍ତ ବିଷୟରେ ପ୍ରାର୍ଥନା ଓ ବିନତି ଦ୍ୱାରା ଧନ୍ୟବାଦ ସହ ତୁମମାନଙ୍କ ନିବେଦନ ସବୁ ଈଶ୍ୱରଙ୍କ ନିକଟରେ ଜଣାଅ। ସେଥିରେ ସମସ୍ତ ବୋଧର ଅଗମ୍ୟ ଯେ ଈଶ୍ୱରଙ୍କ ଶାନ୍ତି ତାହା ତୁମ ହୃଦୟ ଓ ମନକୁ ଖ୍ରୀଷ୍ଟ ଯୀଶୁଙ୍କ ସହଭାଗିତାରେ ସୁରକ୍ଷା କରି ରଖିବ।
Praise the Lord.
Praise the Lord.
ଦେଖ, ଆମମାନଙ୍କର ସମସ୍ତ ମନର ଆବଶ୍ୟକତାକୁ ସେ ପୂର୍ଣ୍ଣ କରିବେ, ଶାନ୍ତି ଦେବେ ଆଉ ସୁରକ୍ଷା କରି ରଖିବେ। ତେବେ ସେ ମହାଶାନ୍ତି ପ୍ରଭୁ ଆମମାନଙ୍କୁ ଦେଇଛନ୍ତି। ଦିନେ କ'ଣ ହେଇଛି, ଗୋଟିଏ ମରୁଭୂମିରେ ଯାତ୍ରା କରିବା ଲୋକ ସେ ଅଟୋରେ ତାର ସବୁ ଓଜନ ସେ ରଖିକି ନେଉଛି, କାରଣ ମରୁଭୂମିର ଜାହାଜ ଅଟୋକୁ କୁହାଯାଏ। ଆଉ ଅଟୋର ଭଲ ଗୁଣ ହେଲା ଯେ ଯେତେ ଓଜନ ଲଦିବେ ସେ ନେଇକି ଯିବ। ଆଉ ଯେତେବେଳେ ନେଇକି ଯିବା ପାଇଁ ତାର ମାନେ ଶକ୍ତି ହେବ ନାହିଁ, ସେତେବେଳେ କ'ଣ କରିବ? ସେ ଆଣ୍ଠୁରେ ଆସିଯିବ, ଆଣ୍ଠୁରେ ଆସିଯିବ। ତେବେ ତାର କର୍ତ୍ତା କ'ଣ କରିବ? ଜାଣିବ ଯେ ଅଟୋ ଆଉ ଆଗକୁ ଯାଇପାରିବ ନାହିଁ, ଆ ପାଇଁ ବହୁତ ଓଜନ ହେଲା ବୋଲି। ଆଉ କ'ଣ କରିବ? ତୁରନ୍ତ ସେ ଯେତିକି ଓଜନ ଲଦିଥିବ ସେ କାଢ଼ିଦେବ। କାଢ଼ିଲା ପରେ ଅଟୋ ଆରାମସେ ମାନେ ଗୋଟିଏ ଶାନ୍ତି ସମାଧାନ ବା ମାନେ ଗୋଟିଏ ରିଲାକ୍ସ ହେବ ଅଟୋ। ଆଉ ସେ ପୁନର୍ବାର ଆଉ ବୋଝ ବୋହିକି ସମୁଦ୍ରର ମାନେ ମରୁଭୂମିର ବାଲିରେ ସେ ଚାଲିଯିବା ପାଇଁ କରିବ। ତେବେ ଦେଖୁ, ସେଇ ପ୍ରକାରରେ ଆମ ଜୀବନରେ ଯେତେବେଳେ ଅସମ୍ବଳ ଅସହ୍ୟ ଓଜନ ବା ସମସ୍ୟା ଆସେ, ଦେଖୁ, ଆମେ ଯେତେବେଳେ ଆଣ୍ଠୁ ଭାଙ୍ଗି ପ୍ରାର୍ଥନା କରୁ, ସେତେବେଳେ ଆମର କର୍ତ୍ତା ଜାଣନ୍ତି ଯୀଶୁ ଯେ ଆର ଓଜନ ବେଶୀ ହେଲା, ସେ ସବୁ ଓଜନ କାଢ଼ି ନେଇକି ପୁନର୍ବାର ଆମକୁ ସେ ଶାନ୍ତି ସମାଧାନ ଦିଅନ୍ତି। ତେବେ ଆମେ ଓଜନ ହେଲା ବୋଲିକି ଆମେ ଯଦି ମାନେ ନିଜ ଜୀବନରେ ଫୋର୍ସ ଲଗେଇବା, ଦେହର କୌଣସି ନା କୌଣସି ଅଙ୍ଗ ନଷ୍ଟ ହୁଏ। ତେବେ ଆଣ୍ଠୁ ଭାଙ୍ଗିଲେ ପ୍ରଭୁ ଆମ ଜୀବନର ସମସ୍ତ ଓଜନ କାଢ଼ି ନେଇ ସାନ୍ତ୍ୱନା ଦିଅନ୍ତି, ଶାନ୍ତି ଦିଅନ୍ତି। ତେବେ ସମସ୍ତ ଚିନ୍ତାର ଭାର ତାଙ୍କ ଉପରେ, କାରଣ ସେ ସମସ୍ତଙ୍କ ପାଇଁ କ'ଣ କରୁଛନ୍ତି? ଆମ ସମସ୍ତଙ୍କ ପାଇଁ ଚିନ୍ତା କରନ୍ତି। Praise the Lord. ପ୍ରଭୁ ଏ ଶାନ୍ତିଯୁକ୍ତ ବାକ୍ୟ ଦେଇ, ଏ ପ୍ରାର୍ଥନା ସବୁ ବାକ୍ୟ ଦେଇ ଆପଣଙ୍କୁ ମୋତେ ଆଶୀର୍ବାଦ କରନ୍ତୁ। ପରିବାର, ପ୍ରଭୁ ଆପଣମାନଙ୍କୁ ଏ ଦିନମାନଙ୍କର ଗୋଟିଏ ସର୍ତ୍ତ କରିଛନ୍ତି, ଆପଣଙ୍କର ପ୍ରାର୍ଥନା ଦ୍ୱାରା ଦେଶରେ ଶାନ୍ତି ଆସିବ, ଆପଣଙ୍କର ପ୍ରାର୍ଥନା ଦ୍ୱାରା ଦେଶରେ ସୁସ୍ଥତା ଆସିବ, ଆପଣଙ୍କର ପ୍ରାର୍ଥନା ଗୋଟିଏ ଶାନ୍ତିର ଝର ଉତ୍ପନ୍ନ କରିବ, ନଦୀ ପ୍ରବାହିତ ହେବ। କେବଳ ଯେ ଆପଣ ଶାନ୍ତିର ନଦୀ ହେବେ ସେତିକି ନୁହେଁ, ଆପଣଙ୍କର ପାଇଁ ଅନେକ ଶାନ୍ତି ପ୍ରାପ୍ତ ହେବେ। ଏ ଦିନମାନଙ୍କରେ ଆଉ ଅଧିକ ପ୍ରାର୍ଥନା, ଅଧିକ ବିଶ୍ୱାସରେ, ଅଧିକ ବାକ୍ୟ ପଢ଼ିବାରେ, ଅଧିକ ସଙ୍ଗତିରେ, ପ୍ରଭୁଙ୍କର ସଙ୍ଗତିରେ ରୁହନ୍ତୁ। ପ୍ରଭୁଙ୍କର ସଙ୍ଗତିରେ ଅନାବନା ଭିଡ଼ିଓ ଯାକ ଦେଖନ୍ତୁ ନାହିଁ, ଅନାବନା ବାକ୍ୟ ଯାକ ଶୁଣନ୍ତୁ ନାହିଁ। ଆଜି ଭ୍ରାନ୍ତକାରୀ ବାକ୍ୟ ଅନେକ ଆସିଲାଣି, ସେସବୁରେ ଆସକ୍ତ ହୁଅନ୍ତୁ ନାହିଁ। ପ୍ରଭୁଙ୍କ ବାକ୍ୟ ଯାହାକି ଆପଣଙ୍କ ଜୀବନ ପାଇଁ ଗଠନ କରିପାରିବ, ସେ ବାକ୍ୟ ଶୁଣନ୍ତୁ, ତଦନୁସାରେ ଆଗକୁ ବଢ଼ନ୍ତୁ। ପ୍ରଭୁ ଏ ବାକ୍ୟ ଦେଇ ଆଶୀର୍ବାଦ କରନ୍ତୁ। ଆମେନ୍। ଆସନ୍ତୁ, ଆପଣମାନଙ୍କ ପାଇଁ ମୁଁ ପ୍ରାର୍ଥନା କରିବି। ସର୍ବଶକ୍ତିମାନ ପରମେଶ୍ୱର, ବାକ୍ୟ ରୂପୀ ପରମେଶ୍ୱର, ତୁମ ବାକ୍ୟ ଦେଇ ପ୍ରତ୍ୟେକଟି ପରିବାରକୁ ତୁମେ କଥା କହିଲ, ସେଥିପାଇଁ ଧନ୍ୟବାଦ। ସବୁ ପରିବାର ପ୍ରତି ତୁମେ ସଦୈବ ଅନୁଗ୍ରହ କର, ଆଶୀର୍ବାଦ କର। ଏ ଦିନମାନଙ୍କରେ ପ୍ରଭୁ ଅଧିକ ପ୍ରାର୍ଥନା କରିବାକୁ ଦିଅ, ପ୍ରଭୁ ଅଧିକ ବାକ୍ୟ ପାଳନ କରିବାକୁ ଦିଅ। ପ୍ରଭୁ ଦେଶରେ ପ୍ରଭୁ ତୁମରି ପ୍ରିୟ ଲୋକମାନଙ୍କର ପ୍ରାର୍ଥନା ଦ୍ୱାରା ଗୋଟିଏ ପ୍ରଭୁ ସୁସ୍ଥତା ଆସିବାକୁ ଦିଅ। ଶାନ୍ତିର ନଦୀ ସ୍ରୋତ ସଦୃଶ୍ୟ ପ୍ରଭୁ ଏମାନେ ହେବା ପାଇଁ ତୁମେ ସାହାଯ୍ୟ କର। ପ୍ରଭୁ ପ୍ରତ୍ୟେକ ପରିବାରକୁ ତୁମେ ଆଶୀର୍ବାଦ କର, କୃପା କର। ଏ ଦିନମାନଙ୍କରେ ପ୍ରତ୍ୟେକଙ୍କୁ ଆଖିର ପିତୁଳା ସଦୃଶ୍ୟ ତୁମେ ସୁରକ୍ଷା ଦିଅ। ସମସ୍ତଙ୍କ ପରିବାରରୁ ସମସ୍ୟା ସବୁ ଦୂରେଇ ଦିଅ। ପ୍ରଭୁ ସବୁ ପରିବାରରେ ତୁମେ ଆଶୀର୍ବାଦ କର। ପ୍ରଭୁ ଆମ ଦେଶରେ ସୁସ୍ଥତା ଦିଅ, ପ୍ରଭୁ ବିଶ୍ୱରେ ସୁସ୍ଥତା ଦିଅ। କରୋନା ଦ୍ୱାରା ଆଉ କେହି ନ ମରନ୍ତୁ, ଆର୍ଥିକ ପରିସ୍ଥିତି ନଷ୍ଟ ନ ହଉ, ଦେଶରେ ଅଶାନ୍ତି ନ ଆସୁ। ପ୍ରଭୁ ଦେଶରେ ଜୀବନ ଆସୁ, ସୁସ୍ଥତା ଆସୁ, ଶାନ୍ତି ଫେରି ଆସୁ ବୋଲି ପ୍ରାର୍ଥନା କର। ପ୍ରଭୁ ତୁମେ ଦୟା କର। ହଁ ପ୍ରଭୁ, ଅନଲାଇନରେ ଆଜି ଯେତେ ଲୋକ ପ୍ରାର୍ଥନା ଆଟେଣ୍ଡ କଲେ, ସମସ୍ତଙ୍କୁ, ସମସ୍ତ ପରିବାରକୁ, ଯୁବା ଯୁବତୀ, ପୁଅ ଝିଅ, ମା ବାପା, ଭାଇ ଭଉଣୀକୁ ତୁମେ ଆଶୀର୍ବାଦ କର। ସମସ୍ତଙ୍କ ପ୍ରତି ତୁମେ ସଦୈବ ତୁମରି ହସ୍ତରେ ପ୍ରତ୍ୟେକ ପରିବାରକୁ ସମର୍ପଣ କରି ପ୍ରାର୍ଥନା ବିନତି ଶୁଣିଅଛ, ଧନ୍ୟବାଦ ଦେଇ ପ୍ରାର୍ଥନା ପ୍ରଭୁ ଯୀଶୁଙ୍କ ନାମେ ମାଗୁଅଛୁ ପିତା।
ଆମେନ୍।
ପ୍ରଭୁଙ୍କ ଶିଖିଥିବା ପ୍ରାର୍ଥନା କରିବା ସମସ୍ତେ। ହେ ଆମମାନଙ୍କ ସ୍ୱର୍ଗସ୍ଥ ପିତା, ତୁମ ନାମ ପବିତ୍ର ମାନ୍ୟ ହେଉ, ତୁମ ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେପରି ପୃଥିବୀରେ ତୁମ ଇଚ୍ଛା ସଫଳ ହଉ। ଆଜି ଆମକୁ ପ୍ରୟୋଜନ ଆହାର ଦିଅ। ଯେପରି ଆପଣା ଆପଣା ଅପରାଧ ମାନଙ୍କୁ କ୍ଷମା କରୁଛୁ, ସେପରି ଆମକୁ ଅପରାଧ ସବୁ କ୍ଷମା କର। ପରୀକ୍ଷା ନାହିଁ, ମାତ୍ର ମନ୍ଦ ରକ୍ଷା କର। ଯେଉଁ ରାଜ୍ୟ, ପରାକ୍ରମ, ଗୌରବ ଯୁଗେ ଯୁଗେ ତୁମର। ଆମେନ୍। ଆଜି ଏତେବେଳେ ପିତାଙ୍କର ପ୍ରେମ, ପ୍ରଭୁ ଯୀଶୁଙ୍କର ଅନୁଗ୍ରହ, ପବିତ୍ର ଆତ୍ମାଙ୍କର ଶାନ୍ତି, ସଙ୍ଗତି, ସହଭାଗିତା ଉପସ୍ଥିତ ମଣ୍ଡଳୀର ସମସ୍ତ ସଭ୍ୟ ସଭ୍ୟାଙ୍କ ପ୍ରତି, ପ୍ରଭୁଙ୍କର ଦାସ ଦାସୀମାନଙ୍କ ପ୍ରତି, ପବିତ୍ର ଖ୍ରୀଷ୍ଟୀୟ ସମାଜ ପ୍ରତି, ଆମ ଦେଶ ପ୍ରତି, ଆମ ସମସ୍ତଙ୍କ ପ୍ରତି, ପ୍ରତ୍ୟେକ ପରିବାର ପ୍ରତି ପ୍ରଭୁଙ୍କର ଆଗମନ ପର୍ଯ୍ୟନ୍ତ ବର୍ତ୍ତି ରହୁ। ଆମେନ୍। ଯୀଶୁଙ୍କ ରକ୍ତର ଜୟ, ଯୀଶୁଙ୍କ ରକ୍ତର ଜୟ, ଯୀଶୁଙ୍କ ରକ୍ତର। ସମସ୍ତଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ ଆପଣମାନେ ପାର୍ଟିସିପେଟ୍ କରିଥିବାରୁ। ବହୁତ ବହୁତ ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ।